ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମର ଟାର୍ଗେଟ ହେଉଛି SSB TGT। ଆମେ SSB TGTର ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଆଜି ଲାଷ୍ଟ ପାର୍ଟକୁ ଡିସ୍କସନ୍ କରିବା। ଚେଷ୍ଟା କରିବା କିଛି ୱାନ୍ ଲାଇନର, କିଛି MCQ। ତାହା ସହିତ ଏଇ ଯେଉଁ ଭିଡ଼ିଓଟି କମ୍ପ୍ଲିଟଲି ଆମେ ଟାର୍ଗେଟ କରିବା ଓଡ଼ିଶା ବାୟୋଲୋଜିରେ ଯେଉଁ ଅଛି ଡାଇଜେଷ୍ଟିଭ ସିଷ୍ଟମ, ତାର ଧାଡ଼ି ଧାଡ଼ିକୁ ବ୍ରେକଡାଉନ୍ କରିକି କମ୍ପ୍ଲିଟ୍ କରିବା। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ କଥା ମାନେ ଆମକୁ ପଚରାଯାଏ, ଏଇ ସିଲାବସଟା ଆମର ବଟାନି ଆଉ ଜୁଲୋଜି ଭିତରେ ଆମେ ଜୁଲୋଜିରେ ଦେଖିବାକୁ ପାଇବା। ସେଥିପାଇଁ ପର୍ଟିକୁଲାରଲି ଆମେ ହ୍ୟୁମାନ ମାନଙ୍କ ପାଖେ କୋଉ ଭଳିଆ ନ୍ୟୁଟ୍ରିସନ୍ ହୁଏ, ତାରି ଉପରେ ବେଶୀ ଫୋକସ୍ କରନ୍ତି। ହ୍ୟୁମାନ ମାନଙ୍କ ପାଖରେ ଯୋଉ ଭଳିଆ ନ୍ୟୁଟ୍ରିସନ୍ ହୁଏ ବା ଯୋଉ ଭଳିଆ ନ୍ୟୁଟ୍ରିସନ୍ ପ୍ରୋସେସରେ ହ୍ୟୁମାନ ମାନେ ତାଙ୍କର କ'ଣ କରନ୍ତି, ମାନେ ଯୋଉ ପ୍ରକ୍ରିୟାରେ ତାଙ୍କର ନ୍ୟୁଟ୍ରିସନକୁ କମ୍ପ୍ଲିଟ୍ କରନ୍ତି, ତାକୁ କୁହନ୍ତି ହୋଲୋଜୋଇକ୍। ହୋଲୋଜୋଇକ୍ର ଗୋଟେ ସିମ୍ପଲି ଆମେ ଏକ୍ଜାମ୍ପଲ ଦେଲେ ଆମେ ବୁଝିପାରିବା। ଯେମିତି ଆମେ ଜାଣିଛନ୍ତି, ଫଞ୍ଜାଇ ମାନଙ୍କର ଯୋଉ ଭଳିଆ ନ୍ୟୁଟ୍ରିସନଟି ଅଛି, ତାକୁ ଆମେ କ'ଣ କୁହନ୍ତି ନା ଫଞ୍ଜାଇ ମାନେ ହେଉଛନ୍ତି ହେଟେରୋଟ୍ରୋଫିକ୍, ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ସେମିତି ଆମେମାନେ ବି ଅନ୍ୟ ଉପରେ ଡିପେଣ୍ଡ କରୁ। କିନ୍ତୁ ଏଇ ଯୋଉ ହେଟେରୋଟ୍ରୋଫିକ୍ ଦୁଇ ପ୍ରକାର ହୁଏ, ଗୋଟେ ଅଛି, ଗୋଟେକୁ କୁହନ୍ତି ହୋଲୋଜୋଇକ୍, ଆଉ ଗୋଟିଏକୁ ଯୋଉ ଆମେ କହୁଛନ୍ତି ତାକୁ ଆମେ କହିବା ସାପ୍ରୋଫାଇଟିକ୍। ଦୁଇଟା ଜିନିଷ ଉପରେ ଫୋକସ୍ କରିବା। ଯଦି ନ୍ୟୁଟ୍ରିସନ ଅଦର ଅର୍ଗାନିଜିମ୍ ବା ଅଦରଙ୍କ ହେଲ୍ପ ନେଇକି ସେ ତାଙ୍କର ପୋଷଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରୁଛନ୍ତି, ତାକୁ ଆମେ ହେଟେରୋଟ୍ରୋଫିକ୍ ନ୍ୟୁଟ୍ରିସନ କୁହନ୍ତି। ଏଇ ହେଟେରୋଟ୍ରୋଫିକ୍ ନ୍ୟୁଟ୍ରିସନ ଭିତରେ ଦୁଇଟା ଇଣ୍ଟରେଷ୍ଟିଂ ଟାଇପ୍ର ଆସେ, ଗୋଟେ ହେଉଛି ହୋଲୋଜୋଇକ୍ ଆଉ ଗୋଟେ ଆସେ ସାପ୍ରୋଫାଇଟିକ୍। ଏଇ ଯୋଉ ହୋଲୋଜୋଇକ୍ର କମନ ଏକ୍ଜାମ୍ପଲ ହେଉଛନ୍ତି ହ୍ୟୁମାନ ବିଙ୍ଗସ୍, ସାପ୍ରୋଫାଇଟିକ୍ର କମନ ଏକ୍ଜାମ୍ପଲ ହେଉଛନ୍ତି ଫଞ୍ଜାଇ। ଆମେ ଯେତେବେଳେ ନ୍ୟୁଟ୍ରିସନ କଥା ଜାଣନ୍ତି, ନ୍ୟୁଟ୍ରିସନ ଗୋଟେ ସିମ୍ପଲି ପ୍ରୋସେସ ନୁହେଁ, ଗୋଟେ କମ୍ପ୍ଲେକ୍ସ ପ୍ରୋସେସ। ତାମାନେ ଖାଦ୍ୟ ଖାଇବା ଠାରୁ ଆମକୁ ଖାଦ୍ୟକୁ ଶକ୍ତି ମିଳିକି ଆମେ ଶକ୍ତିର ୟୁଟିଲାଇଜ କରିକି ବିଭିନ୍ନ କାର୍ଯ୍ୟ କରିବା ପର୍ଯ୍ୟନ୍ତ ପ୍ରକ୍ରିୟାଟାକୁ ନ୍ୟୁଟ୍ରିସନ କୁହନ୍ତି। ତାହେଲେ ଆମେ ଯେଉଁ ସବୁ ଖାଦ୍ୟ ଖାଆନ୍ତି, ତାକୁ ଆମେ କେଉଁ ଭଳିଆ ଖାଦ୍ୟ କୁହନ୍ତି? କମ୍ପ୍ଲେକ୍ସ ଫୁଡ ବୋଲି କୁହନ୍ତି। ଦୁଇଟା ଏକ୍ଜାମ୍ପଲ ହେଲା, ଆମେ ବି କମ୍ପ୍ଲେକ୍ସ ଫୁଡ ନେଉଛନ୍ତି, କନଜ୍ୟୁମ କରୁଛନ୍ତି, ଫଞ୍ଜାଇ ମାନେ ବି କମ୍ପ୍ଲେକ୍ସ ଫୁଡକୁ କନଜ୍ୟୁମ କରୁଛନ୍ତି। କିନ୍ତୁ ଫଞ୍ଜାଇ ମାନଙ୍କର ଯେଉଁ ନ୍ୟୁଟ୍ରିସନ ପ୍ରୋସେସ ହେଉଛି, ଆମେ କ'ଣ ଡାଇରେକ୍ଟଲି ଗୋଟା ରୁଟିକୁ ଗିଳିଦେବା କି? ପୁଣି କମ୍ପ୍ଲେକ୍ସ ଫୁଡର ସିମ୍ପ୍ଲିଫିକେସନ ହେବା ଦରକାର। ଆମ ଶରୀର ଭିତରେ ସେଇ ଫୁଡର ୟୁଟିଲାଇଜେସନ ହେବାକୁ ହେଲେ ଏଇ କମ୍ପ୍ଲେକ୍ସ ଫୁଡର ସିମ୍ପ୍ଲିଫିକେସନ, ସରଳୀକରଣ ହେବା ଦରକାର। ଫଞ୍ଜାଇ ମାନଙ୍କର ସରଳୀକରଣଟା ତା ବଡିର ଆଉଟସାଇଡରେ ଘଟୁଛି, କିନ୍ତୁ ଆମମାନଙ୍କ ଭିତରେ ଆମେ ବଡି ଭିତରକୁ କମ୍ପ୍ଲେକ୍ସ ଫୁଡକୁ ନେଇଯାଉଛନ୍ତି, ଆମ ବଡି ଭିତରେ ସିମ୍ପ୍ଲିଫିକେସନ ହେଉଛି, ରେଷ୍ଟ ପ୍ରୋସେସ ଗୁଡ଼ା ହେଉଛି। ସେଇ ଜିନିଷ କହିଲା କି ଏଇ ଯୋଉ ହୋଲୋଜୋଇକ୍ ନ୍ୟୁଟ୍ରିସନଟା ପର୍ଟିକୁଲାରଲି ଆମେ କାହା ପାଖେ ଦେଖିବାକୁ ପାଆନ୍ତି ନା ହ୍ୟୁମାନ ବିଙ୍ଗ ପାଖେ ଦେଖିବାକୁ ପାଆନ୍ତି। ହ୍ୟୁମାନ ବିଙ୍ଗ ମାନଙ୍କ ପାଖରେ କ୍ଲୋରୋଫିଲ୍ ନାହିଁ, ସେମାନେ ନିଜର ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଡେଫିନାଇଟଲି ସେମାନେ ଅଦର ଉପରେ ନିଜର ନ୍ୟୁଟ୍ରିସନ ପାଇଁ ଡିପେଣ୍ଡ କରିବେ। ଏଇ ଯୋଉ ନ୍ୟୁଟ୍ରିସନ ପ୍ରୋସେସରେ ସେ ଯୋଉ ଖାଦ୍ୟକୁ ଗ୍ରହଣ କରନ୍ତି, ସେ କମ୍ପ୍ଲେକ୍ସ ଫୁଡ, ସେ ସଲିଡ ହେଇପାରେ ବା ଲିକ୍ୱିଡ ହେଇପାରେ, ସେଇ ଫୁଡଟାକୁ ଆମେ ପ୍ରଥମେ କନଜ୍ୟୁମ କରିବା, ଆମ ବଡି ଭିତରେ ଯାଇକି ତାର ବ୍ରେକଡାଉନ ହବ, ସିମ୍ପ୍ଲିଫିକେସନ ହବ, ଆଉ ସେଥିରୁ ଆମେ ନ୍ୟୁଟ୍ରିଏଣ୍ଟ ପାଇଲେ, ଆଉ ସେଇ ନ୍ୟୁଟ୍ରିଏଣ୍ଟକୁ ବ୍ୟବହାର କରିକି ଆମେ ବିଭିନ୍ନ କାର୍ଯ୍ୟ କଲେ। ଏଇ ଯୋଉ ଇଜି ମୁଁ ଏତେ କହିଯାଉଛି କି ଆମେ କମ୍ପ୍ଲେକ୍ସ ଫୁଡକୁ କନଜ୍ୟୁମ କରୁଛନ୍ତି, ଆମ ବଡି ଭିତରେ ସିମ୍ପ୍ଲିଫିକେସନ ହେଉଛି, ତାପରେ ଯାଇକି ସେ ଖାଦ୍ୟରୁ ଆମକୁ ପୋଷଣ ମାନେ ପୋଷକ ଗୁଡ଼ିକ ମିଳୁଛି, ପୋଷକର ବ୍ୟବହାର ହେଇକି ଆମେ ବିଭିନ୍ନ କ'ଣ କରୁଛନ୍ତି, ବାୟୋଲୋଜିକାଲ ଆକ୍ଟିଭିଟି କରୁଛନ୍ତି। ସବୁ ଜିନିଷ କରିବାଟା ଗୋଟେ ପ୍ରଥମ ବା ଗୋଟେ ସିଙ୍ଗଲ ଷ୍ଟେପ୍ରେ ହୋଇନଥାଏ। ଏଇଟା OAVSରେ ପରୀକ୍ଷାରେ ପଡ଼ିଥିଲା କି ଆମମାନଙ୍କ ପାଖରେ ଯେଉଁ ହୋଲୋଜୋଇକ୍ ନ୍ୟୁଟ୍ରିସନ ହେଇଥାଏ, ସେ ଗୋଟେ କମ୍ପ୍ଲେକ୍ସ ପ୍ରୋସେସ। ଇଏ ଗୋଟେ ପ୍ରୋସେସରେ ନୁହେଁ। ଆମେ ଯେମିତି ମ୍ୟାଗିକୁ ପକେଇ ଦଉଛନ୍ତି, ସାଙ୍ଗେ ସାଙ୍ଗେ 2 ମିନିଟରେ ହେଉଛି, ଇଏ ଏଇଭଳିଆ ପ୍ରୋସେସ ନୁହେଁ। ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ। କେତେଟା ସିମ୍ପଲ ଷ୍ଟେପ୍ ଦେଇକି ହେଉଛି। ପ୍ରଥମ ଷ୍ଟେପ୍ ହେଉଛି ଇନଜେସନ, ଦ୍ୱିତୀୟ ନମ୍ବର ହେଉଛି ଡାଇଜେସନ, ତୃତୀୟ ନମ୍ବର ହେଉଛି ଆବଜର୍ପସନ, ଚତୁର୍ଥ ନମ୍ବର ହେଉଛି ଆସିମିଲେସନ, ପଞ୍ଚମ ନମ୍ବର ହେଉଛି ଇଜେସନ ବା ତାକୁ ଡିଫିକେସନ ବୋଲି କହୁଛନ୍ତି। ଏଇ ଯୋଉ ପ୍ରୋସେସକୁ ଯଦି ଆମେ ଦେଖିବା, କେତେଟା ଷ୍ଟେପ୍ରେ? ପାଞ୍ଚଟା ଷ୍ଟେପ୍ରେ। ସର୍ଟକଟ୍ କ'ଣ ନା IDAAE। I ମାନେ ingestion, D for digestion, absorption, assimilation, egestion ବା ଡିଫିକେସନ। ଏଇଭଳିଆ ସିକ୍ୱେନ୍ସରେ ଆପଣ ମନେ ରଖିବେ। ପରୀକ୍ଷାରେ ପଚାରି ଦେଇଥିବ, ହୋଲୋଜୋଇକ୍ ନ୍ୟୁଟ୍ରିସନରେ ହ୍ୟୁମାନ ମାନଙ୍କ ପାଖରେ ଯୋଉ ନ୍ୟୁଟ୍ରିସନ ଦେଖାଯାଉଛି, ତାର ଇଣ୍ଟର କେଉଁ କେଉଁ ଦେଇଥିବ, ଲେଖିଦେଇଥିବ ଡାଇଜେସନ ଆଉ ଆସିମିଲେସନ ଭିତରେ ଯେଉଁ ଇଣ୍ଟରମିଡିଏଟ୍ ଷ୍ଟେପ୍ ଥାଏ, ତାକୁ ଆମେ ଆସିମିଲେସନ ବୋଲି କୁହନ୍ତି। ତାହେଲେ ସମସ୍ତଙ୍କର ଟିକେ ବ୍ରେକଡାଉନ କରି କରିକି ଯିବା। ଇଞ୍ଜେସନ ହେଉଛି ପ୍ରଥମ ପ୍ରୋସେସ୍। ଆମେମାନେ ଯେଉଁ ଖାଦ୍ୟକୁ ମାନେ କନଜ୍ୟୁମ୍ କରୁଛନ୍ତି, ବହୁତ ଜଣ ଆସ୍ପିରାଣ୍ଟ ପ୍ରଶ୍ନ ପଚାରନ୍ତି, ଫୁଡ ନ୍ୟୁଟ୍ରିସନରେ ଡାଇଜେଷ୍ଟିଭ ସିଷ୍ଟମକୁ ମୁଁ ପଢ଼ିବି ନା ନାହିଁ? କେମିତି ପଢ଼ିବେ, ଏଇଟାକୁ ଦେଖିକି କ୍ଲିୟରାନ୍ସ ହେଇଯିବେ। ପ୍ରଥମେ ଆମେ କ'ଣ କରୁଛନ୍ତି? ଇଞ୍ଜେସନ ମାନେ ଖାଦ୍ୟଟାକୁ ଗ୍ରହଣ କଲେ। ସେ କେଉଁ ଭଳିଆ ଫୁଡ ନା ତାକୁ ଆମେ କହୁଛନ୍ତି କମ୍ପ୍ଲେକ୍ସ ଫୁଡ। ଏଇ କମ୍ପ୍ଲେକ୍ସ ଫୁଡକୁ ଯେତେବେଳେ ଆମେ ଖାଇଲେ, ଆମ ଶରୀର ଭିତରେ ଦ୍ୱିତୀୟ ନମ୍ବର ଷ୍ଟେପ୍ ହେଲା ଡାଇଜେସନ। ତା ମାନେ କ'ଣ? ନ୍ୟୁଟ୍ରିସନ ଖାଲି ଫୁଡକୁ ବୁଝେଇବ କି? ଖାଦ୍ୟ ଖାଇଦେଲେ କ'ଣ ନ୍ୟୁଟ୍ରିସନ ହେଇଯିବ? ଯେ ପର୍ଯ୍ୟନ୍ତ ଖାଦ୍ୟରୁ ଆମକୁ ଶକ୍ତି ମିଳିନାହିଁ, ଆବଶ୍ୟକୀୟ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ନ୍ୟୁଟ୍ରିସନ ସମ୍ପୂର୍ଣ୍ଣ ହେଇନାହିଁ। ସେଥିପାଇଁ ଡାଇଜେସନଟା ଗୋଟିଏ ନ୍ୟୁଟ୍ରିସନର ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆମେ ତାକୁ ପଢ଼ିବା ଦରକାର। ଡାଇଜେସନ ମାନେ ଯେଉଁ କମ୍ପ୍ଲେକ୍ସ ଫୁଡ ଆମେ ଖାଉଛନ୍ତି, ତାର ବ୍ରେକଡାଉନ ବା ତାର ସିମ୍ପ୍ଲିଫିକେସନ, ସରଳୀକୃତ ହେଇଯିବ। ତୃତୀୟ ନମ୍ବର ଷ୍ଟେପ୍ ଆବଜର୍ପସନ। ଆବଜର୍ପସନର ଅର୍ଥ କ'ଣ ନା ଆବଜର୍ପସନ ଅର୍ଥ ହେଉଛି ଯେଉଁ ସରଳୀକୃତ ଖାଦ୍ୟ, ମନେ କରାଯାଉ ଗୋଟେ କମ୍ପ୍ଲେକ୍ସ ଫୁଡ ନେଇଥିଲେ, ସେ କମ୍ପ୍ଲେକ୍ସ ଫୁଡକୁ ଆମେ ସିମ୍ପଲର ଫୁଡରେ କନଭର୍ଟ କଲେ ଡାଇଜେସନ ପ୍ରୋସେସରେ। ସିମ୍ପଲର ଫର୍ମରେ ଯେତେବେଳେ ଫୁଡଟା କନଭର୍ଟ ହେଇଗଲା, ଏଇ ସିମ୍ପଲର ମାନେ ସିମ୍ପଲର ଫର୍ମର ଫୁଡ ଗୁଡ଼ିକ ଯାଇକି ବ୍ଲଡ ସହିତ ମିଶିବ। ରକ୍ତରେ ମିଶିବା ପ୍ରୋସେସକୁ ଆମେ କୁହନ୍ତି ଆବଜର୍ପସନ ବୋଲି କୁହନ୍ତି। ତାପରେ ଆସିମିଲେସନ। ରକ୍ତରେ ମିଶିଲା ପରେ ଆମର ଡିଫରେଣ୍ଟ ବଡି ପାର୍ଟକୁ ଯାଇକି ବିଭିନ୍ନ କାର୍ଯ୍ୟକ୍ରମରେ ଆମର ବ୍ୟବହାର ହେବ ଏଇ ପୋଷକ ଗୁଡ଼ିକ। ଆଉ ଯେଉଁ ଖାଦ୍ୟ ଗୁଡ଼ିକ ହଜମ ନହେଲା, ସିଏ ମଳ ଆକାରରେ ଆମ ଶରୀରରୁ ବାହାରି ଯିବେ, ଇଜେସନ ବୋଲି କୁହନ୍ତି। ସେଥିପାଇଁ ଆମେ ଡାଇଜେଷ୍ଟିଭ ସିଷ୍ଟମଟା ହ୍ୟୁମାନ ମାନଙ୍କ ନ୍ୟୁଟ୍ରିସନରେ ଆମକୁ ପଢ଼ିବା ଦରକାର। ପରୀକ୍ଷାରେ ପଚାରି ଦେଇଥିବ, କେଉଁଟା ସିକ୍ୱେନ୍ସିଆଲ ପ୍ରୋସେସ କି ଅର୍ଡରରେ ସଜାଅ, କେମିତିଆ ଗୋଟେ ଜିନିଷ ଆମର ପରୀକ୍ଷାରେ ଆସେ, ସେଇ ଜିନିଷ କହିଦେଇଛି। ଆମେ ଏତେ ଜିନିଷ ଉପରେ ହୋଲୋଜୋଇକ ନ୍ୟୁଟ୍ରିସନରେ ପାଞ୍ଚଟା ଷ୍ଟେପ୍ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି କ'ଣ ନା ଡାଇଜେସନ। କାହିଁକି ନା ଆମେ କମ୍ପ୍ଲେକ୍ସ ଫୁଡ ଖାଇଦେଲେ ଯଦି ସେ ସିମ୍ପ୍ଲିଫିକେସନ ନ ହେଇକି ଡାଇରେକ୍ଟଲି ଯାଇକି ବ୍ଲଡରେ ମିଶିଯିବ କି, ଆବଜର୍ବ ହେଇଯିବ କି? ହେଇପାରିବ ନାହିଁ। ତାହେଲେ କମ୍ପ୍ଲେକ୍ସ ଫୁଡର ଫାଷ୍ଟ ସିମ୍ପ୍ଲିଫିକେସନ ବା ଡାଇଜେସନ ହବା ଦରକାର। ସେଥିପାଇଁ ଆମେ ଡାଇଜେଷ୍ଟିଭ ସିଷ୍ଟମ ଉପରେ ମଧ୍ୟ ଟିକେ ଫୋକସ୍ କରିବା। ଏଇ ଡାଇଜେଷ୍ଟିଭ ସିଷ୍ଟମର ବିଭିନ୍ନ ଜିନିଷ ଅଛି, ଆମେ ଅଲରେଡ଼ି ପଢ଼ିଛନ୍ତି। ମୁଁ ଟିକେ ଇମ୍ପୋର୍ଟାଣ୍ଟ କେବଳ ମାଉଥ ଉପରେ ଟିକେ ଫୋକସ୍ କରିବି ଆଉ କ୍ୱିକଲି ରିଭିଜନ କରିକି ଯିବେ। ତାହେଲେ ହ୍ୟୁମାନ ମାନଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ଦେଖିବା। ଯଦି ଆମେ ଏଇ ପିକ୍ଚରକୁ ଦେଖିବା କି ହ୍ୟୁମାନ ମାନଙ୍କର, ଆମେ ଜାଣିଛନ୍ତି ମଣିଷମାନଙ୍କ ପାଖରେ ପ୍ରତ୍ୟେକ ସିଷ୍ଟମ କାର୍ଯ୍ୟ କରିବା ପାଇଁ ହେଲେ ଆମେ କହୁନାହାନ୍ତି ଅର୍ଗାନ ସିଷ୍ଟମ ଆମର ଅଛି। ଯେଉଁ ଅର୍ଗାନ ସିଷ୍ଟମ ଅଛନ୍ତି, ଏଇ ଅର୍ଗାନ ସିଷ୍ଟମ ମାନେ ଜାଗାରେ କେବଳ ଲାଗିଛି ଡାଇଜେଷ୍ଟିଭ ସିଷ୍ଟମ। ସିଷ୍ଟମ ମାନେ କ'ଣ? ଗୋଟିଏ ଅର୍ଗାନ ଥିବ କି ଗ୍ରୁପ ଅଫ ଅର୍ଗାନ ଥିବେ? ଆମର କମ୍ପ୍ଲେକ୍ସ ଫୁଡର ସିମ୍ପ୍ଲିଫିକେସନ ପାଇଁ ଗ୍ରୁପ ଅଫ ଅର୍ଗାନ ଗୁଡ଼ିକ ଇନଭଲଭମେଣ୍ଟ ହେଇଛନ୍ତି ଡାଇଜେଷ୍ଟିଭ ସିଷ୍ଟମରେ। ସେଇମାନଙ୍କର ନାଁ ଗୁଡ଼ା ଗୋଟେ ଗୋଟେ ଦେଇଦେଇଛି। କୋଉଠୁ ଆରମ୍ଭ ହେଇଛି? ମାଉଥରୁ ଆରମ୍ଭ ହୁଏ। ଆମର ଡାଇଜେଷ୍ଟିଭ ସିଷ୍ଟମ ପାଇଁ ବା ଆମର ଡାଇଜେସନ ହବା ପାଇଁ ଆମର ପର୍ଟିକୁଲାରଲି ଆମର ଗୋଟିଏ ଡାଇଜେଷ୍ଟିଭ ଟ୍ରାକ୍ଟ ରହିଛି। ଏଇ ଡାଇଜେଷ୍ଟିଭ ଟ୍ରାକ୍ଟର ଷ୍ଟାର୍ଟିଂ ପଏଣ୍ଟ ହେଉଛି ମାଉଥ, ଏଣ୍ଡିଂ ପଏଣ୍ଟ ହେଉଛି ଆନସ୍। ତାହେଲେ ସେଇ ଜିନିଷଟାକୁ ପିକ୍ଚରରେ ଦେଇଛି। ମାଉଥରୁ ଷ୍ଟାର୍ଟ ହେଇକି ଏଣ୍ଡିଂ ପଏଣ୍ଟ ହେଉଛି ଆମର ଆନସରେ ଏଣ୍ଡ ହୁଏ। ନେକ୍ସଟକୁ ଆମେ ଯିବା। ସେଇ ଜିନିଷ ଲେଖିଦେଲା କି ଆମର ଯୋଉ ହ୍ୟୁମାନର ମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ଅଛି, ଏଇ ହ୍ୟୁମାନ ମାନଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ବୁଝିବା ପୂର୍ବରୁ ଆମେ ଡାଇଜେସନ ମୁଖ୍ୟତଃ ଦୁଇ ପ୍ରକାର ୱେରେ ହେଇଥାଏ। କେମିତି ହୁଏ ନା ଡାଇଜେସନଟା ସେଲ୍ ଭିତରେ ଘଟୁଛି ଆଉ ସେଲ୍ ବାହାରେ ମଧ୍ୟ ଘଟିପାରେ। ଯେଉଁମାନେ ସବୁ ଏକକୋଷୀ ପ୍ରାଣୀ, ଯେଉଁମାନେ ସବୁ ସିମ୍ପଲ ମାନେ ସିମ୍ପଲର ଅର୍ଗାନିଜିମ୍ ମାନେ, ସେମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା। ଯେମିତି ଆମେ କହିବା କି ସ୍ପଞ୍ଜେସ୍ ଗୁଡ଼ିକ ହେଉଛନ୍ତି ବହୁତ ପ୍ରିମିଟିଭ ଆନିମଲ୍ସ। ଏ ପ୍ରିମିଟିଭ ଆନିମଲ୍ସ ମାନଙ୍କ ପାଖରେ ଇଣ୍ଟ୍ରାସେଲୁଲାର ଡାଇଜେସନ ଦେଖିବାକୁ ମିଳେ। ତା ମାନେ ଡାଇଜେସନଟା ଡାଇରେକ୍ଟଲି ସେଲ୍ ଭିତରେ ହେଇଯିବ। କିନ୍ତୁ ଆମେମାନେ ଯେଉଁ ସବୁ ହାୟର ଅର୍ଡର ଅର୍ଗାନିଜିମ୍ ମାନେ, ଏମାନଙ୍କର ସେଲ୍ ଭିତରେ ନ ହେଇକି ଆମର ପର୍ଟିକୁଲାରଲି ସେଲ୍ର ବାହାରେ ବା ଯାହାକୁ କୁହନ୍ତି ଡାଇଜେଷ୍ଟିଭ ଟ୍ରାକ୍ଟ ଭିତରେ ଆମର ହଜମ ହେଉଛି। ଏଇ ଜିନିଷଟା ଆମେ ଜାଣିଛନ୍ତି। ଏଇ ଯେଉଁ ଇଣ୍ଟ୍ରାସେଲୁଲାର, ଏକ୍ସଟ୍ରା ସେଲୁଲାର, ଏକ୍ସଟ୍ରା ମାନେ ଆଉଟସାଇଡ୍, ସେଲ୍ର ବାହାରେ ହେଉଛି ମାନେ ସେଲ୍ର ବାହାରେ କେଉଁ ଜାଗାରେ ହେବ? ସେ ହେଉଛନ୍ତି ଡାଇଜେଷ୍ଟିଭ ଟ୍ରାକ୍ଟ ଭିତରେ ହେଉଛି। ଯଦି ଆମେ କମ୍ପାରିଜନ କରିବା, କେଉଁଟା ସିମ୍ପଲର, କେଉଁଟା ପ୍ରିମିଟିଭ, କେଉଁଟା ସବୁଠାରୁ ସିମ୍ପଲେଷ୍ଟ ମେଥଡ଼ ଡାଇଜେସନର? ଇଣ୍ଟ୍ରାସେଲୁଲାର। ସବୁଠୁ କମ୍ପ୍ଲେକ୍ସ ଏକ୍ସଟ୍ରା ସେଲୁଲାର। ଆମେ ଯେଉଁ ଡାଇଜେଷ୍ଟିଭ ସିଷ୍ଟମ ପଢୁଛନ୍ତି, ସେ କେଉଁ ପ୍ରକାର ସେଲୁଲାର, ମାନେ କେଉଁ ପ୍ରକାର ଡାଇଜେସନର ପାର୍ଟ? ଏକ୍ସଟ୍ରା ସେଲୁଲାର ଡାଇଜେସନର ପାର୍ଟ। ଯଦି ଆମେ ସିମ୍ପଲ ଜିନିଷକୁ କମ୍ପାରିଜନ କରିବା ଏକ୍ସଟ୍ରା ସେଲୁଲାର ଆଉ ଇଣ୍ଟ୍ରା ସେଲୁଲାର ଭିତରେ, ଇଣ୍ଟ୍ରା ସେଲୁଲାର ମାନେ ମନେ କରାଯାଉ ଗୋଟେ ଅର୍ଗାନିଜିମ୍ ଅଛି, ଯାହାର ସେଲଟା ମାନେ ଗୋଟିଏ ସେଲରେ ଗଢ଼ା। ସେ ପୁଣି ଖାଦ୍ୟ ଖାଇବ। ସିଏ ଯୋଉ ଫୁଡକୁ କନଜ୍ୟୁମ କଲା, କୋଉ ଫୁଡ କନଜ୍ୟୁମ କଲା? କମ୍ପ୍ଲେକ୍ସ ଫୁଡକୁ କନଜ୍ୟୁମ କରିଛି। ଏଇ କମ୍ପ୍ଲେକ୍ସ ଫୁଡର ସିମ୍ପ୍ଲିଫିକେସନ ହବା ପାଇଁ ହେଲେ ଏଇ ସେଲ୍ ଭିତରେ ଲାଇସୋଜୋମ ଆଉ ଫୁଡ ଭ୍ୟାକ୍ୟୁଲ ଦୁଇଟା ସେଲ୍ ଅର୍ଗାନେଲ୍ସର ଭୂମିକା ଅଛି। ଫୁଡ ଭ୍ୟାକ୍ୟୁଲ ମାନଙ୍କର ଭୂମିକା ଅଛି, ଲାଇସୋଜୋମର ଭୂମିକା ଅଛି। ଆଉ କ'ଣ ହୁଏ ନା, ବେଳେ ବେଳେ କ'ଣ କରୁଛନ୍ତି ନା, ଏଇ ସେଲ୍ ଗୁଡ଼ିକ ଯେତେବେଳେ କିଛି ସଲିଡ ଫୁଡକୁ କନଜ୍ୟୁମ କରେ, ତାକୁ କୁହନ୍ତି ଫାଗୋସାଇଟୋସିସ୍ ବା ସେଲ୍ ଇଟିଂ ବୋଲି କୁହନ୍ତି। ସେଲ୍ ଇଟିଂ ମାନେ କ'ଣ? ସେଲ୍ ତାର ନ୍ୟୁଟ୍ରିସନ ବା ତାର ଡାଇଜେସନ ପ୍ରକ୍ରିୟାକୁ ମାନେ କମ୍ପ୍ଲିଟ୍ କରିବା ପାଇଁ ହେଲେ ସଲିଡ ଫୁଡକୁ ତା ସେଲ୍ ଭିତରକୁ ନେଇଯାଉଛି। ସେମିତି ଆଉ ଗୋଟେ ଅଛନ୍ତି ପିନୋସାଇଟୋସିସ୍, ମାନେ ସେଲ୍ ଡ୍ରିଙ୍କିଂ ବୋଲି କୁହନ୍ତି। ସେଲ୍ ଡ୍ରିଙ୍କିଂ ମାନେ କ'ଣ? ଇଞ୍ଜେସନ ମାନେ କନଜ୍ୟୁମ କରିବା। ସେ ସେଲ୍ଟା ଯଦି ଲିକ୍ୱିଡ ଫୁଡକୁ ତା ସେଲ୍ ଭିତରକୁ କନଜ୍ୟୁମ କରୁଛି, ତାକୁ କୁହନ୍ତି ପିନୋସାଇଟୋସିସ୍। ତାହେଲେ ଫାଗୋସାଇଟୋସିସ୍ ଘଟି ପାରୁଛି, ପିନୋସାଇଟୋସିସ୍ ମଧ୍ୟ ଘଟି ପାରୁଛି। ଏଇ ସବୁ ଜିନିଷ ଇଣ୍ଟ୍ରାସେଲୁଲାର ଆଉ ଏକ୍ସଟ୍ରା ସେଲୁଲାରରେ ହୁଏ। କିନ୍ତୁ ଆମମାନଙ୍କ ପାଖରେ ଏସବୁ ଜିନିଷ ନାହିଁ ନା। ଆମ ସେଲ୍ ଭିତରେ କୌଣସି ଜିନିଷ ଖାଦ୍ୟ ଯାଉନି ନା। ଡାଇରେକ୍ଟଲି ଆମେ ଖାଇଲେ କ'ଣ ସେ ସେଲ୍ ଭିତରକୁ ଯାଉଛି ଆମର? ସେଥିପାଇଁ ଆମର ହ୍ୟୁମାନ ମାନଙ୍କ ପାଖରେ ପର୍ଟିକୁଲାରଲି ଡାଇଜେସନ ହେବା ପାଇଁ ଗୋଟେ ଡାଇଜେଷ୍ଟିଭ ଟ୍ରାକ୍ଟ ଅଛି। ତାରି ବିଷୟରେ ଟିକେ ଓଭରଲୁକ୍ କରିକି ଯିବା। ଲେଖିଦେଇଛି, ଆମମାନଙ୍କ ପାଖରେ ଯୋଉ ଡାଇଜେଷ୍ଟିଭ ଟ୍ରାକ୍ଟଟି ଅଛି, ତାର ନାଁ କ'ଣ? ତାର ବିଭିନ୍ନ ନାଁ ଅଛି। ତାକୁ ଆମେ ଏଲିମେଣ୍ଟାରୀ କେନାଲ ବୋଲି କୁହନ୍ତି, ଲମ୍ବା ନଳୀଟା। ତାକୁ ଆମେ ଡାଇଜେଷ୍ଟିଭ ଟ୍ରାକ୍ଟ ବୋଲି କୁହନ୍ତି, ଜିଆଇ ଟ୍ରାକ୍ଟ ବୋଲି କହୁଛନ୍ତି, ଯାହାକୁ କୁହନ୍ତି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ବୋଲି କୁହନ୍ତି। ତାହେଲେ ଏତେ ବଡ଼ ଲମ୍ବା ପାଇପଟା ଆମ ଶରୀର ଭିତରେ ଗୁଡ଼େଇ ଗାଡ଼େଇକି ଅଛି, ଯାହାର ଆପ୍ରୋକ୍ସିମେଟ ଲେନ୍ଥ ହେଉଛି 9 ମିଟର ବା 30 ଫିଟ୍ ବୋଲି କହିବା। ସର୍ଟ କୋଶ୍ଚିନ୍ ଆସେ ପର୍ଟିକୁଲାରଲି। ଯଦି ଆମେ ଦେଖିବା, ଏଇ ଯୋଉ ଲମ୍ବା ଆଲିମେଣ୍ଟାରୀ କେନାଲଟି ଅଛି, ଏମିତି ଲମ୍ବା ନଳୀଟା ଅଛି, ସେ ଗୁଡ଼େଇ ଗାଡ଼େଇକିରି ଅଛି କି ବିଭିନ୍ନ ପାର୍ଟ ଗୁଡ଼ିକ ସେ ଏଲିମେଣ୍ଟାରୀ କେନାଲ ଭିତରେ ଅଛନ୍ତି। ଷ୍ଟାର୍ଟିଂ ପଏଣ୍ଟ ଯାହାକୁ କୁହନ୍ତି ମାଉଥ, ଏଣ୍ଡିଂ ପଏଣ୍ଟକୁ କୁହନ୍ତି ଆନସ୍ ବୋଲି କୁହନ୍ତି। ଏଇ ମାଉଥକୁ ଷ୍ଟାର୍ଟିଂ ପଏଣ୍ଟ ନ କହିକି ଆଣ୍ଟେରିୟର ପୋର୍ସନ ବୋଲି କୁହନ୍ତି, ତାକୁ ଆନସକୁ ପୋଷ୍ଟେରିୟର ପୋର୍ସନ। ପରୀକ୍ଷାରେ ଏମିତି ସର୍ଟ କୋଶ୍ଚିନ୍ ପଚାରିପାରେ। ଏଲିମେଣ୍ଟାରୀ କେନାଲର ଆଣ୍ଟେରିୟର ପାର୍ଟ ବା ଷ୍ଟାର୍ଟିଂ ପାର୍ଟ ହେଉଛି ମାଉଥ, ଏଣ୍ଡିଂ ବା ପୋଷ୍ଟେରିୟର ପାର୍ଟ କିଏ? ସିଏ ହେଉଛି ଆନସ୍। ଏଭ୍ରି ସର୍ଟ କୋଶ୍ଚିନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଅଲରେଡ଼ି ସବୁ ଜିନିଷ ବିଷୟରେ ଜାଣିଛନ୍ତି। ଆମେ ଆଜି ହାଇଲାଇଟ୍ କରିବା ମାଉଥ ଉପରେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ରହିଯାଇଛି, ହାଇଲାଇଟ୍ କରିବା। ସେଥିପାଇଁ ଲେଖିଦେଇଛି କି ଏଲିମେଣ୍ଟାରୀ କେନାଲର ଆଣ୍ଟେରିୟର ପାର୍ଟ ବା ଆଣ୍ଟେରିୟର ଓପନିଂକୁ ଆମେ କୁହନ୍ତି ମାଉଥ, ଆଉ ପୋଷ୍ଟେରିୟରଟାକୁ ଆମେ କୁହନ୍ତି ଆନସ୍ ବୋଲି କହୁଛନ୍ତି। ଏଇଟାକୁ କ'ଣ କୁହନ୍ତି? ମୁଖ ବୋଲି ବା ମୁଖ ଗହ୍ୱର ବୋଲି କୁହନ୍ତି। ଆନସକୁ ମଳଦ୍ୱାର ବୋଲି ଓଡ଼ିଆରେ କୁହନ୍ତି। ତାହେଲେ ଏତେ ଜିନିଷ ଯୋଉ ଅଛି ଡାଇଜେଷ୍ଟିଭ ଟ୍ରାକ୍ଟ ଭିତରେ, ଷ୍ଟାର୍ଟିଂ ପଏଣ୍ଟ ଉପରେ ଆମର ଏଇ ଯୋଉ ହ୍ୟାଣ୍ଡ ରିଟେନ୍ ନୋଟଟି ହାଇଲାଇଟ୍ ହେଇକି ଥିବ। ତାପରେ MCQ କରି କରି ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଡିକୋଡ କରି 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 ଯିବା। ତାହେଲେ ଆମେ ଜାଣିଛନ୍ତି, ଗୋଟେ ଆଡଜେକ୍ଟିଭ ପଢି ନାହାନ୍ତି, ଯେଉଁଠି ମାଉଥ ଥିବ ତାର ଗୋଟିଏ ଆଡଜେକ୍ଟିଭ ହେଉଛି ଓରାଲ। ଆମେ ଓରାଲ ଟେଷ୍ଟ କୁହନ୍ତି ନା, ମୌଖିକ, ମୁହଁରେ କହିବା। ରିଟିନ୍ ଟେଷ୍ଟ ହେଉଛି, ଓରାଲ ଟେଷ୍ଟ ବି ହେଉଛି, ଭାଇବା ଯାହାକୁ କୁହନ୍ତି। ସେଇ ଓରାଲ ବା ମାଉଥ ବିଷୟରେ ଆମେ ପଢିବା। ଲେଖିଦେଇଛି, ଏଲିମେଣ୍ଟାରୀ କେନାଲ ବା ଡାଇଜେଷ୍ଟିଭ ଟ୍ରାକ୍ଟ ଯୋଉ ଲମ୍ବା ନଳୀଟି ଅଛି 9 ମିଟରର, ତାର ଷ୍ଟାର୍ଟିଂ ପଏଣ୍ଟଟାକୁ ଆମେ କହୁଛନ୍ତି ମାଉଥ ବୋଲି କହୁଛନ୍ତି। ଏହାର ଅଦର ନେମ୍ ମଧ୍ୟ ଅଛି, ଯାହାକୁ କୁହନ୍ତି ଓରାଲ ଓରିଫିସ୍। ଓରାଲ ଶବ୍ଦ ଲାଗିଛି ମାନେ ଇଏ ଆଡଜେକ୍ଟିଭ କାହାର ନା ମାଉଥର ବୋଲି କହିବା। ତାହେଲେ ମାଉଥ ଚାରିପଟେ ଆମର ଲିପ୍ସ ଅଛି, ଆଉ ଉପର ଏମିତିଆ ଲିପ୍ସ ନାହିଁ, ଉପର ଲିପ୍ସଟା ଏମିତି ଖାଲୁଆ ଅଛି, ତଳ ଲିପ୍ସଟା ଏମିତିଆ। ଏଇ ଯୋଉ ଗହିରିଆ ଅଛି, ଡିପ୍ରେସନଟି ଅଛି, ଏଇ ଯୋଉ ଗହିରିଆ ଭାଙ୍ଗଟି ଅଛି, ତାର ନାଁ ହଉଛି ଫିଲ୍ଟ୍ରନ ବୋଲି କୁହନ୍ତି। ତାହେଲେ ମାଉଥ କ'ଣ ଗୋଟେ ମାନେ ସଲିଡ ଜିନିଷ କି, ମାନେ ଗୋଟେ ବଲ୍ ଭଳିଆ ଜିନିଷ କି, ପ୍ୟାକେଟ କି? ନାହିଁ। ମାଉଥଟା ଗୋଟେ ପାଉଚ ଭଳିଆ ଜିନିଷ, ମାନେ ପାଟି ଖୋଲିଲେ ପାଟି ଭିତରେ ଫାଙ୍କା ସ୍ଥାନ ଅଛି କି ନାହିଁ। ଏଥିପାଇଁ ମାଉଥ ଭିତରେ ଯୋଉ ଫାଙ୍କା ସ୍ଥାନଟି ଅଛି, ତାକୁ ଆମେ କୁହନ୍ତି ବକାଲ କ୍ୟାଭିଟି ବା ଓରାଲ କ୍ୟାଭିଟି ବା ମାଉଥ କ୍ୟାଭିଟି ବୋଲି କୁହନ୍ତି। ଆଉ ଆମର ମାଉଥର ଯେଉଁ ଓପନିଂ କ୍ଲୋଜିଂ କରୁଛନ୍ତି, ଓପନିଂ କ୍ଲୋଜିଂ ପାଇଁ କିଛି ପ୍ରକାର ସ୍ପେସିଆଲ ଟାଇପ୍ର ମସଲ୍ସ ଅଛନ୍ତି। ଏ ଚାରିଟା ଭିତରୁ ଦୁଇଟା ମସଲ୍ସ ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ମସଲ୍ସ ଆଉ 4 ନମ୍ବର ମସଲ୍ସ ମାଉଥର ଓପନିଂ ଆଉ କ୍ଲୋଜିଂ ଏସବୁ ଜିନିଷ ପାଇଁ ସେମାନେ ହେଲ୍ପ କରନ୍ତି। ଯଦି ବି ପରୀକ୍ଷାରେ ପଚାରି ଦେଇଥିବ, "Which of the following is not a muscles related with closing and opening of mouth?" ଆମେ ଚାରି ଜଣଙ୍କ ନାଁ ମନେ ରଖିଥିବା, ପରୀକ୍ଷାରେ ପକେଇଦେବା। ମାଉଥର ଯୋଉ କ'ଣ ଅଛି, ଫାଙ୍କା ସ୍ଥାନଟି ଅଛି, ତାକୁ ଆମେ ବକାଲ କ୍ୟାଭିଟି କୁହନ୍ତି। ଭାବିଦବା କି ଏଇଟା ହେଉଛି ମାଉଥ, ଏଇଟା ହେଉଛି ଗୋଟେ ପାଟି। ପାଟିରଟା ହେଉଛି ଫାଙ୍କା ସ୍ଥାନ ବା ଶୂନ୍ୟ ସ୍ଥାନ ଆମର ଅଛି। ମାଉଥର ଯୋଉ ଫାଙ୍କା ସ୍ଥାନର ଯୋଉ ଉପର ଅଂଶଟି ଅଛି, ଛାତ ଯାହାକୁ କୁହନ୍ତି, ରୁଫ୍ ଗୋଟେ ଅଂଶ ଅଛି, ଗୋଟେ ଫ୍ଲୋର ଅଂଶ ଅଛି। ରୁଫ୍ ଅଂଶଟାକୁ କୁହନ୍ତି ପ୍ୟାଲେଟ୍ ବୋଲି କୁହନ୍ତି। ସେମିତି ତଳେ କିଏ ଅଛି ନା ଟଙ୍ଗ, ଜିଭ ଅଛି ଆମର। ତାହେଲେ ବକାଲ କ୍ୟାଭିଟିର ରୁଫରେ ଯୋଉ ଷ୍ଟ୍ରକ୍ଚର ଥାଏ ତାକୁ କୁହନ୍ତି ପ୍ୟାଲେଟ୍, ଆଉ ଫ୍ଲୋରରେ ଯେଉଁ ଷ୍ଟ୍ରକ୍ଚର ଥାଏ ତାକୁ କୁହନ୍ତି ଟଙ୍ଗ। ଲେଖିଦେଇଛି, roof of the buccal cavity ବା ମାଉଥ କ୍ୟାଭିଟି କିଏ ସେ? ପ୍ୟାଲେଟ୍। ଏଇ ପ୍ୟାଲେଟ୍ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ହାର୍ଡ ପ୍ୟାଲେଟ୍, ଗୋଟେ ହେଉଛି ସଫ୍ଟ ପ୍ୟାଲେଟ୍। ମାନେ ପ୍ରଥମେ ଥିବ ହାର୍ଡ ପ୍ୟାଲେଟ୍, ତଳକୁ ଥିବ ସଫ୍ଟ ପ୍ୟାଲେଟ୍। ମାନେ ଆଣ୍ଟେରିୟର ପାର୍ଟରେ ଥିବ ହାର୍ଡ, ଆଣ୍ଟେରିୟର ମାନେ ଆଗ ପାର୍ଟ, ତା ପଛକୁ ଥିବ ଆମର ସଫ୍ଟ ପ୍ୟାଲେଟ୍। ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଯଦି ଆମେ ସେଇ ସଫ୍ଟ ପ୍ୟାଲେଟ୍ ବା ତାଳୁକ ଯାହାକୁ କୁହନ୍ତି ଓଡ଼ିଆରେ, ଏ ଯୋଉ ସଫ୍ଟ ପ୍ୟାଲେଟ୍ ତଳକୁ ଆମର ଗୋଟେ ଛୋଟ ଜିଭ ନାହିଁ, ତାକୁ କୁହନ୍ତି ଉଭୁଲା ବୋଲି କୁହନ୍ତି, ଯୋଉଟା ଇଂରାଜୀର ଭି ସେପ୍ର ଅଛି। ଆଉ ଖାଇଲା ବେଳେ ଏଇ ଉଭୁଲା କ'ଣ କରେ ନା ଖାଦ୍ୟଟା ଯେମିତି କ'ଣ ନାକ ଭିତରକୁ କ'ଣ ନା ଆମକୁ ନାକକୁ ଉଠିଗଲା ବୋଲି କୁହନ୍ତି, ନାକ ଭିତରକୁ ନ ପଶିବା ପାଇଁ କଣ୍ଟ୍ରୋଲ କରୁଛି। ଆଉ ଫ୍ଲୋର ଅଫ the ବକାଲ କ୍ୟାଭିଟିକୁ ଆମେ ଟଙ୍ଗ ବୋଲି କହୁଛନ୍ତି। ଏସବୁ ଜିନିଷକୁ ଆମେ ଜାଣିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ମାଉଥ ଭିତରେ ଆମର ମାଉଥର ବା ବକାଲ କ୍ୟାଭିଟିର ଉପର ପୋର୍ସନ, ଟପ୍ ପୋର୍ସନକୁ କହିଲେ ପ୍ୟାଲେଟ୍। ତଳ ପୋର୍ସନରେ ଜିଭ ଅଛି। ଜିଭର କାମ କ'ଣ? ବିଭିନ୍ନ ଟେଷ୍ଟ ବଡକୁ ସେ ଧାରଣ କରିଛି। ବିଭିନ୍ନ ଟେଷ୍ଟ ବଡର କାମ, କେଉଁ ଟେଷ୍ଟ ବଡ କେଉଁଠି ଅଛି? ଜିଭର ପୁରା ଯୋଉ ତଳ ପୋର୍ସନରେ ସୁଇଟି ଅଛି, ତା ତଳକୁ ଦୁଇ ସାଇଡକୁ ଅଛି ସଲ୍ଟି, ପୁରା ସେପଟ ସାଇଡକୁ ବିଟର, ମାନେ ପିତା ଆଉ ମିଠା ପୁରା ଅପୋଜିଟ ଡିରେକ୍ସନରେ ଅଛନ୍ତି ଟେଷ୍ଟ ବଡ। ଯୋଉ ଆମେ ପିତା ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେ ଏଇ ଜାଗାକୁ ପହଞ୍ଚିଲେ ପିତା ବୋଲି ବାରିପାରିବା, ନହେଲେ ବାରିପାରିବା ନାହିଁ। ତା ତଳକୁ ସାୱାର, ସଲ୍ଟି, ଏଇଭଳିଆ ଲୋକେସନରେ ଥିବ। ଯଦି ବି ପିକ୍ଚର ତ କେବେ ଆସେ ନାହିଁ, ଯଦି ଓଏଭିଏସ୍ରେ ପଚାରିଲା ଆମେ କରିପକାଇବା ବିଭିନ୍ନ ଟେଷ୍ଟ ବଡର ଲୋକେସନ। ପାଟି ଭିତରେ ବିଭିନ୍ନ ଜିନିଷ ଅଛନ୍ତି, ସେ ଟଙ୍ଗ ଅଛି, ସେ ପ୍ୟାଲେଟ୍ ଅଛନ୍ତି, ସେ ଉଭୁଲା ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦାନ୍ତ ଅଛି। ଆମର ମାନେ ଓରାଲ କ୍ୟାଭିଟି ବା ବକାଲ କ୍ୟାଭିଟି ଭିତରେ ଯୋଉ ଦାନ୍ତ ଗୁଡ଼ିକ ଅଛନ୍ତି, ସେଇ ଦାନ୍ତକୁ ଆମେ କ'ଣ କହୁଛନ୍ତି? ସିଙ୍ଗୁଲାରରେ ଟୁଥ୍ ବୋଲି କହୁଛନ୍ତି, ଟିଥ୍ ବୋଲି ପ୍ଲୁରାଲରେ କୁହନ୍ତି। ସେଇ ଷ୍ଟଡି ଅଫ ଟିଥ୍ ହେଉଛି ଓଡଣ୍ଟୋଲୋଜି ବା ତାକୁ ଆମେ ଡେଣ୍ଟିଷ୍ଟ୍ରି ବୋଲି କୁହନ୍ତି। ଆମେ ଗୋଟିଏ ଟିଥ୍କୁ ଦେଖିବା, ତାର ଷ୍ଟ୍ରକ୍ଚର ଏଇଭଳିଆ ହେଇଥିବ। ଉପର ପୋର୍ସନକୁ କ୍ରାଉନ୍, ତଳ ପୋର୍ସନକୁ ମାନେ ମିଡିଲ ପୋର୍ସନକୁ ନେକ୍, ତଳ ପୋର୍ସନକୁ କୁହନ୍ତି ରୁଟ୍। ତାହେଲେ ଟିଥ୍ର ବା ଟୁଥର ଟୋଟାଲି ତିନିଟା ଅଂଶରେ ଡିଭାଇଡ କରାହେଇଛି। ଗୋଟେ କ୍ରାଉନ୍ ଉପର ଅଂଶ, ରୁଟ୍ ତଳ ଅଂଶ, ଏଇଟା ଭିତରକୁ ଯୋଉ ମାଢ଼ି ଭିତରେ ପଶିଥାଏ, ଆଉ ନେକ୍। କ୍ରାଉନ୍ ଆଉ ରୁଟ୍କୁ ଯିଏ କନେକ୍ଟ କରୁଛି ତାକୁ ଆମେ ନେକ୍ ବୋଲି କୁହନ୍ତି। ଏବେ ଆମର ସର୍ଟ କୋଶ୍ଚିନ୍ ଏଇଠୁ ଆସେ, ଆମେ ସର୍ଟ କୋଶ୍ଚିନ୍କୁ ଟାର୍ଗେଟ କଲେ। ଏଇ ଟୁଥର ବିଭିନ୍ନ ଲେୟାର ଅଛନ୍ତି। କୋଉ ଭଳିଆ ଲେୟାର? ଯଦି ଦାନ୍ତକୁ ଦେଖିବା, ବାହାର ପଟରେ ଆଉଟର ଲେୟାରରେ ଥିବ, ତାକୁ ଗୋଟେ ଷ୍ଟ୍ରକ୍ଚର ଅଛି ଏନାମେଲ, ଆଉ ଗୋଟେ ଅଛି ସିମେଣ୍ଟମ, ଆଉ ଗୋଟେ ଅଛି ଡେଣ୍ଟାଇନ୍, ଆଉ ଦାନ୍ତ ଭିତରେ ଯୋଉ ଫାଙ୍କା ସ୍ଥାନ ଅଛି ତାକୁ କହନ୍ତି ପଲ୍ପ କ୍ୟାଭିଟି। ଯେମିତି ବକାଲ କ୍ୟାଭିଟି ଥିଲେ ଆମେ ତାକୁ ମାଉଥ ସହିତ କନେକ୍ଟ କରିବା, ବୁଝିବା, ସେମିତି ପଲ୍ପ କ୍ୟାଭିଟି ଅଛି ମାନେ ଇଏ ଟୁଥ, ଦାନ୍ତ ଭିତରେ ଥିବା ଫାଙ୍କା ସ୍ଥାନକୁ ବୁଝେଇବ। ଦାନ୍ତର ବାହାର ପଟେ ଯୋଉ ଏନାମେଲ ଅଛି, ଏଇ ଏନାମେଲ ଆମର ହ୍ୟୁମାନର ଯେତେ ଅର୍ଗାନ ଅଛି ସବୁଠାରୁ ହାର୍ଡେଷ୍ଟ, ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ। ସେମିତି ଟିଥରେ କ'ଣ ଅଛି? ବିଭିନ୍ନ ଲେୟାର ଅଛି ବା ଟିଥର ଷ୍ଟ୍ରକ୍ଚର ଭିତରେ ଆମେ ବିଭିନ୍ନ ଜିନିଷକୁ ପଢୁଛନ୍ତି। ଆମେ ଦୁଇଟା ଜିନିଷକୁ ବେଶୀ ଫୋକସ୍ କରିବା, ଗୋଟେ ହେଉଛି ଏନାମେଲ ଆଉ ଗୋଟେ ହେଉଛି ଡେଣ୍ଟିନ୍ ବା ଡେଣ୍ଟାଇନ୍ ବୋଲି କୁହନ୍ତି। ଏଠି ଇ ମଧ୍ୟ ଯୋଡ଼ି ପାରିବେ, କୌଣସି ଅସୁବିଧା ନାହିଁ। ଆମର ସର୍ଟ କୋଶ୍ଚିନ୍ କ'ଣ ପଡ଼ିବ ନା ଟିଥରେ ବିଭିନ୍ନ ସେଲ୍ ଗୁଡ଼ିକ ଅଛନ୍ତି, ଯେଉଁ ସେଲ୍ ଗୁଡ଼ିକ ବିଭିନ୍ନ ଷ୍ଟ୍ରକ୍ଚର ତିଆରି କରନ୍ତି। ଯେମିତି ଓଡଣ୍ଟୋବ୍ଲାଷ୍ଟ ସେଲ୍ ଗୁଡ଼ିକ ଡେଣ୍ଟାଇନ୍ ଫର୍ମେସନ କରନ୍ତି, ଆମିଲୋବ୍ଲାଷ୍ଟ ଗୁଡ଼ିକ ଏନାମେଲ ଫର୍ମେସନ କରନ୍ତି। ସେଥିପାଇଁ ଟିଥର ଯଦି ଆମେ ପଚାରିବା, ଟିଥ୍ କେଉଁ ଜର୍ମ ଲେୟାରରୁ ସୃଷ୍ଟି ହେଇଛି, କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ। ଟିଥର ବିଭିନ୍ନ ଜର୍ମ ଲେୟାରର ବିଭିନ୍ନ ପ୍ରକାର କ'ଣ ଅଛି ନା ଆରେଞ୍ଜମେଣ୍ଟ। ଯେମିତି ଏନାମେଲଟା ଏକ୍ଟୋଡର୍ମାଲ ଅରିଜିନ, ଡେଣ୍ଟିନଟା ମେଜୋଡର୍ମାଲ ଅରିଜିନ। ଆମେ କହିପାରିବା ନାହିଁ ଟିଥ୍ ଗୋଟିଏ ପିଓରଲି ମେଜୋଡର୍ମାଲ କି ପିଓରଲି ଏକ୍ଟୋଡର୍ମାଲ। ଆମକୁ ମନେ ରଖିବାକୁ ପଡ଼ିବ କି ଯୋଉ ଏନାମେଲ କଥା କହୁଛନ୍ତି, ହେଉଛି ସବୁଠାରୁ ହାର୍ଡେଷ୍ଟ ପାର୍ଟ। ଇଏ ଯେଉଁ ସେଲରୁ ତିଆରି ହୁଏ, ତାର ନାଁ ହେଉଛି ଆମିଲୋବ୍ଲାଷ୍ଟ ବୋଲି କୁହନ୍ତି। ଆଉ ଡେଣ୍ଟାଇନ୍ ଗୁଡ଼ିକ ଓଡଣ୍ଟୋବ୍ଲାଷ୍ଟରୁ ତିଆରି ହେଉଛନ୍ତି। ଆଉ ଇଏ ଦୁଇ ଜଣଙ୍କର କ'ଣ ମନେ ରଖିବାକୁ ପଡ଼ିବ, କେଉଁଟା କେଉଁ ଆମର ଏମ୍ବ୍ରିଓନିକ ଲେୟାରରୁ ସୃଷ୍ଟି ହେଇଛି ମନେ ରଖିବାକୁ ପଡ଼ିବ। ଆଉ ଏନାମେଲ ଗୁଡ଼ିକ କ୍ୟାଲସିୟମ ଫସଫେଟକୁ ନେଇକି ତିଆରି, ତାକୁ କୁହନ୍ତି କ୍ୟାଲସିୟମ ହାଇଡ୍ରୋକ୍ସି ଫସଫେଟ ବୋଲି କୁହନ୍ତି। ତାର ସିମ୍ବଲକୁ ମଧ୍ୟ ଟିକେ ଫୋକସ୍ କରିଦେବା। ଏବେ ଆମେ ଜାଣିଲେ ଟିଥ୍ ଅଛି, ଟିଥ୍ ବିଭିନ୍ନ ପ୍ରକାରର ଆରେଞ୍ଜମେଣ୍ଟ ହେଇକି ଥାନ୍ତି। ତାହେଲେ ଆମ ପାଖରେ, ମଣିଷମାନଙ୍କ ପାଖରେ ବିଭିନ୍ନ ପ୍ରକାର ଟିଥ୍। ଗୋଟେ ହେଉଛି ଥେକୋଡଣ୍ଟ, ମାନେ ଟିଥ୍ ଗୁଡ଼ିକ ସକେଟ ମାଢ଼ି ଭିତରେ ପଶିକି ଥିବେ, ନହେଲେ ଦାନ୍ତକୁ ଆମେ ଧରୁ ଧରୁ ଭାଙ୍ଗି ଯାଆନ୍ତା ସେମିତି। ଡାଇଫାଇଓଡଣ୍ଟ ମାନେ ଆମ ପାଖରେ ଦୁଇ ପ୍ରକାର ଟିଥ୍ ଦେଖିବାକୁ ମିଳେ। ଗୋଟେ ପ୍ରାଇମେରୀ ଟିଥ୍ ବା ଯାହାକୁ ମିଲ୍କ ଟିଥ୍ ବା ଡେସିଡିୟସ୍ ଟିଥ୍ ବୋଲି କୁହନ୍ତି, କ୍ଷୀର ଦାନ୍ତ। ଏଇ କ୍ଷୀର ଦାନ୍ତ ଗୁଡ଼ିକ ଝଡ଼ିଗଲା ପରେ ପରମାନେଣ୍ଟ ଟିଥ୍ ଆସେ। ତାପରେ ଆସିବ ହେଟେରୋଡଣ୍ଟ। ହେଟେରୋଡଣ୍ଟ ମାନେ ସମସ୍ତଙ୍କର ସାଇଜ, ସେପ୍, ଫଙ୍କସନ ସମାନ ନୁହେଁ, ଅଲଗା ଅଲଗା। ତାହେଲେ ଆମ ପାଖରେ ବିଭିନ୍ନ ପ୍ରକାର ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର। ଆମେ ଦେଖିବା ଯଦି ହ୍ୟୁମାନ ମାନଙ୍କର ଟିଥର ଷ୍ଟ୍ରକ୍ଚରକୁ ଦେଖିବା, ସେଥିରେ ଚାରି ପ୍ରକାର ଷ୍ଟ୍ରକ୍ଚର ଦେଖିବାକୁ ମିଳେ: ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର। ଫଙ୍କସନ କ'ଣ ନା ଇନସିଜର କଟିଂ, କାଟିବାରେ ସାହାଯ୍ୟ କରେ। ପଚରାଯାଇଥିବ କେଉଁ ଟିଥକୁ କଟିଂ ଟିଥ୍ କୁହାଯାଏ, ଆମେ କହିବା ଇନସିଜର। ଯଦି ପଚାରିଥିବ ଏଇ ଚାରିଟା ଭିତରୁ କାହାର ଫଙ୍କସନ ସମାନ, ଗ୍ରାଇଣ୍ଡିଙ୍ଗ ଆଉ ଗ୍ରାଇଣ୍ଡିଙ୍ଗ। ସେଥିପାଇଁ ପ୍ରିମୋଲାର ଆଉ ମୋଲାର ହେଉଛନ୍ତି ଏମିତି ଟିଥ୍ ଯେଉଁମାନଙ୍କର ସିମିଲାର ଫଙ୍କସନ ଅଛି। ତାହେଲେ କେଉଁ ଗ୍ରୁପ ସିମିଲାର ଫଙ୍କସନକୁ ଧାରଣ କରୁଛି? ପ୍ରିମୋଲାର ଆଉ ମୋଲାର। ସେଠି ଟିକେ କ'ଣ କରୁଛି, କ୍ଲାରିଫିକେସନ ଦେଇଦେଇଛି କି ଇନସିଜର ହେଉଛି କଟିଂ ଟିଥ୍। ଆଉ କେଉଁ ଟିଥର କମନ ଫଙ୍କସନ ଅଛି, ସେ ହେଉଛି ପ୍ରିମୋଲାର ଆଉ ମୋଲାର। ପ୍ରିମୋଲାର ଆଉ ମୋଲାରକୁ ଗ୍ରାଇଣ୍ଡିଙ୍ଗ ଟିଥ୍ ବୋଲି କୁହନ୍ତି। ପ୍ରିମୋଲାର ମୋଲାରକୁ ଚିକ୍ ଟିଥ୍, ଲୋଫୋଡଣ୍ଟ ମଧ୍ୟ କୁହନ୍ତି। ସର୍ଟ କୋଶ୍ଚିନ୍ ହାଇଲି ଚାନ୍ସ ପରୀକ୍ଷାରେ ପଡ଼ିଯାଇଥିବ, କାହାକୁ ଚିକ୍ ଟିଥ୍ ବୋଲି କହିବା? ପ୍ରିମୋଲାର ମୋଲାର। ଲୋଫୋଡଣ୍ଟ ବୋଲି କାହାକୁ କହିବା? ପ୍ରିମୋଲାର ମୋଲାର ବୋଲି କହିବା। ଗ୍ରାଇଣ୍ଡିଙ୍ଗ ଟିଥ୍ ବୋଲି କାହାକୁ କହିବା? ପ୍ରିମୋଲାର ମୋଲାର। କାହାର କମନ ଫଙ୍କସନ? ପ୍ରିମୋଲାର ମୋଲାର। ତାପରେ ଇନସିଜରକୁ କଟିଂ ଟିଥ୍ ବୋଲି କୁହନ୍ତି। ଏସବୁ ଜିନିଷ ଟିକେ ଆମେ ହାଇଲାଇଟ୍ କଲେ, ମାନେ ଯୋଉ ଜିନିଷ ଆମ ପଏଣ୍ଟ ନୋଟରେ ରହିବା କଥା, ମୁଁ ଟିକେ ଆଡ୍ କରିଦେଇଛି। ଏବେ ଆମେ ଜାଣୁଛନ୍ତି ଆମ ପାଖରେ ଦୁଇ ପ୍ରକାର ଟିଥ୍ ଦେଖିବାକୁ ମିଳେ, ଗୋଟେ ହେଉଛି ମିଲ୍କ ଟିଥ୍ ଆଉ ଗୋଟେ ପରମାନେଣ୍ଟ ଟିଥ୍। ଯଦି ଆମେ ପରମାନେଣ୍ଟ ଟିଥ୍ ଦେଖିବା, ଜାଣିଛନ୍ତି ପରମାନେଣ୍ଟ ଟିଥ୍ର ସଂଖ୍ୟା କେତେ ନା 32। ଉପର ମାଢ଼ି, ତଳ ମାଢ଼ି, ଉପର ମାଢ଼ିରେ 16, ତଳ ମାଢ଼ିରେ 16। ଯଦି ଆମେ କ'ଣ କରିବା ନା ଭାଗ କରିଦେବା ତାକୁ, କ'ଣ କୁହନ୍ତି ନା ୟାକୁ ଚାରିଟା ମାନେ କ୍ୱାଡ୍ରାଣ୍ଟ କରିଦେବା। ଏଇଭଳିଆ ଗୋଟେ କ୍ୱାଡ୍ରାଣ୍ଟ, ଏଇଭଳିଆ ଗୋଟେ କ୍ୱାଡ୍ରାଣ୍ଟ, ଏଇଭଳିଆ ଗୋଟେ କ୍ୱାଡ୍ରାଣ୍ଟ, ଏଇଭଳିଆ ଗୋଟେ କ୍ୱାଡ୍ରାଣ୍ଟ। କ୍ୱାଡ୍ରାଣ୍ଟ ମାନେ ଚାରି, ଟୋଟାଲ 32। ତାହେଲେ ଚାରିଟା ଲେଖାଏ କଲେ କେତେଟା କହିଯିବ ନା ଯଦି ଆମେ ତାକୁ କ'ଣ କରିବା, କ୍ୱାଡ୍ରାଣ୍ଟରେ ଭାଗ କରିଦେବା, ତାହେଲେ ପ୍ରତ୍ୟେକ କ୍ୱାଡ୍ରାଣ୍ଟରେ ଆଠ ଆଠଟା ଟିଥ୍ ଆମର ରହିଯିବେ। ବୁଝିପାରିଲେ କି ନାହିଁ? ତାହେଲେ ଆମର ଟୋଟାଲ ଚାରିଟା କ୍ୱାଡ୍ରାଣ୍ଟ ଅଛି। ଚାରିଟା କ୍ୱାଡ୍ରାଣ୍ଟ ଭିତରେ ବା ଇଚ୍ କ୍ୱାଡ୍ରାଣ୍ଟରେ ଆମର କେତେଟା ଲେଖାଏ ଦାନ୍ତ ରହିଯାଉଛନ୍ତି? ଆଠଟା ଲେଖାଏ ଦାନ୍ତ ରହିଯାଉଛନ୍ତି ବୋଲି କହିଲା। ପର୍ଟିକୁଲାରଲି ସେ କହିଛି କି ଯଦି ଆମେ ପ୍ରତ୍ୟେକ କ୍ୱାଡ୍ରାଣ୍ଟକୁ ଦେଖିବା, ତାହେଲେ ପ୍ରତ୍ୟେକ କ୍ୱାଡ୍ରାଣ୍ଟରେ ଯୋଉ ଆଠଟା ଦାନ୍ତ ଅଛନ୍ତି, କୋଉ ଭଳିଆ ଆରେଞ୍ଜମେଣ୍ଟ? ତାହେଲେ 2, 2, 4, 3, 7, 1, 8। ଇନସିଜର ହେଉଛି ଦୁଇଟା, କାନାଇନ୍ ଗୋଟିଏ, ପ୍ରିମୋଲାର ଦୁଇ, ମୋଲାର ତିନି। ଯଦି ନ ବୁଝିପାରିଲେ ଆହୁରି ସିମ୍ପଲ କରିଦେବା। ଟୋଟାଲ ଉପର ମାଢ଼ିରେ କେତୋଟି ଦାନ୍ତ ରହିବେ? 16ଟି। ଏଇ 16ଟି ଦୁଇଟା ସେକ୍ସନରେ ଥିବେ, ଏଠି ଆଠ, ଏଠି ଆଠ ଥିବେ। ସେମିତି ତଳ ମାଢ଼ିରେ ଏଠି ବି ଆଠ, ଏଠି ବି ଆଠ। ଯୋଉ ଗ୍ରୁପ ନାହିଁ, ଆଠ ଆଠଟି ଗ୍ରୁପ, ଏଇ ଗ୍ରୁପକୁ କହିବା କ୍ୱାଡ୍ରାଣ୍ଟ ବୋଲି କହିବା। ପ୍ରତ୍ୟେକ କ୍ୱାଡ୍ରାଣ୍ଟରେ କେତେଟା ଦାନ୍ତ ରହିଲେ? ଆଠଟା ଦାନ୍ତ। କୋଉ ଦାନ୍ତ କୋଉ ଭଳିଆ? ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର। ଟୋଟାଲ ଯଦି ଓଭରଅଲକୁ ଦେଖିବା, ତାହେଲେ ଇନସିଜର ହେଉଛି ଆଠଟା, କାନାଇନ୍ ଚାରି, ଆଠ, 12। ତାହେଲେ 8, 4, 8, 12, ଟୋଟାଲ ହେଲା 32। 8, 8, 16, 4, 20, 12, 32। ଟୋଟାଲ ପରମାନେଣ୍ଟ ଟିଥର ସଂଖ୍ୟା 32। ସେମିତି ଯଦି ଆମେ ମିଲ୍କ ଟିଥକୁ ଦେଖିବା, ମିଲ୍କ ଟିଥକୁ ଯଦି ମିଶେଇବା, ତାହେଲେ ଟୋଟାଲ ଇନସିଜର 8, canine 4, pre molar 0, molar 8, 8 8 16, 4 20। Totally milk teeth ହେଉଛି 20ଟି। ତାହେଲେ କେଉଁ ଟିଥଟା ଆବସେଣ୍ଟ ରହିଲା? ପ୍ରି ମୋଲାର। ଏଇଠୁ ସର୍ଟ କୋଶ୍ଚିନ୍ ପଚରାଯିବ। ଯେତେବେଳେ କ୍ଷୀର ଦାନ୍ତ ଉଠିଥିବ, କ୍ଷୀର ଦାନ୍ତରେ ଆମର ପ୍ରି ମୋଲାର ଉଠେ ନାହିଁ, ନଥିବ। ଏଇଟା ଯେତେବେଳେ ପରବର୍ତ୍ତୀ ସମୟରେ ଆମକୁ କ'ଣ କରାଯିବ ନା ଦେଖିବା, ପରବର୍ତ୍ତୀ ସମୟରେ ଆମର ପରମାନେଣ୍ଟ ଟିଥ୍ ଆସିଲେ ପ୍ରି ମୋଲାର ଗୁଡ଼ିକ ଉଠନ୍ତି। ସେଥିପାଇଁ ଆମେ ଟିକେ କ୍ଲିଅର କଟ୍ ଲେଖିଦେଇଛନ୍ତି। ତାହେଲେ ପରମାନେଣ୍ଟ ଟିଥ୍ ଭିତରେ ଇନସିଜର, କାନାଇନ୍, ପ୍ରି ମୋଲାର, ମୋଲାର ଅଛନ୍ତି। ପୁଣି ଇନସିଜର ଗୁଡ଼ିକ ପ୍ରତ୍ୟେକ କ୍ୱାଡ୍ରାଣ୍ଟରେ କେତେଟା ସଂଖ୍ୟାରେ ଥିବେ? ଚାରି ଚାରିଟା ସଂଖ୍ୟାରେ ଏମିତି ରହିଲେ। ତାହେଲେ ଯଦି ପ୍ରତ୍ୟେକ କ୍ୱାଡ୍ରାଣ୍ଟକୁ ଆମେ ଦେଖୁଛନ୍ତି, ତା ଭିତରେ ଯୋଉ ଥାର୍ଡ ମୋଲାରକୁ ଆମେ କୁହନ୍ତି ବା ଲାଷ୍ଟ ମୋଲାରକୁ ଆମେ କୁହନ୍ତି ୱିସଡମ ଟିଥ୍ ବୋଲି ଆମେ କହିବା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ପ୍ରତ୍ୟେକ ଜରେ ଯୋଉ କ'ଣ ଅଛି ନା ବିଭିନ୍ନ ପ୍ରକାର ଟିଥ୍ ଗୁଡ଼ିକ ଅଛନ୍ତି, ସେଥି ଭିତରୁ ତୃତୀୟ ନମ୍ବର ମୋଲାରକୁ ଆମେ ୱିସଡମ ଟିଥ୍ ବୋଲି କୁହନ୍ତି। ତାହେଲେ ଟିଥ୍ ବିଷୟରେ ଟିକେ କ'ଣ ହେଇଛି ନା ଯୋଉ ପଏଣ୍ଟ ଗୁଡ଼ିକ ନୋଟରେ ନଥିଲା, ଆପଣ ଆଡ୍ କରି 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 ଚାଲିବେ। ନେକ୍ସଟକୁ ଆସିଲା, ମାଉଥ ଭିତରେ ଆଉ କ'ଣ ଦେଖିବାକୁ ମିଳେ ନା ବିଭିନ୍ନ ସାଲିଭାରି ଗ୍ଲାଣ୍ଡ ଗୁଡ଼ିକ ଦେଖିବାକୁ ମିଳେ। ଏଇ ସାଲିଭାରି ଗ୍ଲାଣ୍ଡ ଗୁଡ଼ିକ କ'ଣ କାମ ନା ପାଟିରେ ସାଲିଭା ସିକ୍ରିସନ କରିବେ, ପାଚକ ରସ ସିକ୍ରିସନ କରିବେ। ଏ ସାଲିଭାରି ଗ୍ଲାଣ୍ଡ ଗୁଡ଼ିକ ତିନିଟା ମାନେ ପେୟାରରେ ଅଛନ୍ତି, ମାନେ ପ୍ରତ୍ୟେକ ଦୁଇ ଦୁଇଟା ସଂଖ୍ୟାରେ ଆମର ଅଛନ୍ତି। ଇଏ ବି ଦୁଇ, ସିଏ ବି ଦୁଇ, ଇଏ ବି ଦୁଇ, ଦୁଇ ଦୁଇ ଚାରି, ଦୁଇ ଛଅ, ଏଇ ସଂଖ୍ୟାରେ ଆମର କ'ଣ ଅଛନ୍ତି ନା ଅଛନ୍ତି। ସେଇଟା କହିଦେଲା କାହାର ଅଦର ନେମ୍ କ'ଣ। ପାରୋଟିଡ୍ ହେଉଛି ସବୁଠାରୁ ଲାର୍ଜେଷ୍ଟ ସାଲିଭାରି ଗ୍ଲାଣ୍ଡ। ସବ୍ ଲିଙ୍ଗୁଆଲକୁ ଆମେ ସବୁଠାରୁ ସ୍ମଲେଷ୍ଟ ସାଲିଭାରି ଗ୍ଲାଣ୍ଡ ବୋଲି କୁହନ୍ତି। ଏହାର ଅଦର ନେମ୍ ଗୁଡ଼ିକ ଆମେ ଅଲରେଡ଼ି ଆଗରୁ ପଢ଼ିଛନ୍ତି, କେବଳ ଟିକେ ଆମେ କ'ଣ କଲେ, ଜଷ୍ଟ ମଡିଫିକେସନ ଟିକେ କରିଦେଇଛନ୍ତି। ଖାଲି ୟାକୁ ଯଦି ଦରକାର ପଡ଼ିବ ନୋଟ୍ ଡାଉନ୍ କରିବେ। ଆଉ କେଉଁଥିରୁ କ'ଣ ଅଧିକ ସିକ୍ରିସନ ହୁଏ, ଖାଲି ମନେ ରଖିଦେବେ। କିଏ ମ୍ୟାକ୍ସିମମ୍ ନମ୍ବର ସାଲିଭା ସିକ୍ରିସନ କରେ, ସିଏ ହେଉଛି ସବ୍ ମ୍ୟାଣ୍ଡିବୁଲାର ଗ୍ଲାଣ୍ଡ। କିଏ ଟୋଟାଲି ମ୍ୟୁକସ୍ ସିକ୍ରିସନ କରେ ନାହିଁ, ସେ ପାରୋଟିଡ୍। ସବୁଠାରୁ ଅଧିକ ମ୍ୟୁକସ୍ କିଏ? ଖାଲି ତ ସାଲିଭାରି ଗ୍ଲାଣ୍ଡ ବୋଲି ସାଲିଭା ସିକ୍ରିସନ କରିବେ ନାହିଁ, ସାଲିଭା ସହିତ ମ୍ୟୁକସ୍ ବି ସିକ୍ରିସନ କଲେ। ଆଉ ଶୋଇବା ସମୟରେ କିଏ ସବୁଠୁ ଅଧିକ ପରିମାଣରେ ସାଲିଭା କମ୍ ସିକ୍ରିସନ କରେ, ସିଏ ହେଉଛି ପାରୋଟିଡ୍। ଏସବୁ ଜିନିଷର ଆମର କ'ଣ ଥିଲା ନା ନୋଟରେ ଟିକେ କ୍ଲାରିଫିକେସନ ନଥିଲା ବୋଲି ଆମେ ଟିକେ ହ୍ୟାଣ୍ଡ ରିଟେନ୍ ନୋଟ୍ କରିକି ଟିକେ କ୍ଲାରିଫାଏ କରିଦେଲେ ସେଇ ଜିନିଷ କି ମାନେ କ'ଣ ହେଇଛି ନା ସାଲିଭାରି ଗ୍ଲାଣ୍ଡର କାମ କ'ଣ, ସେଥିରେ ସାଲିଭାରେ ଆମର ଏନଜାଇମ୍ ଅଛି ଟାୟାଲିନ୍, ଏହାର pH 6.8। ଟାୟାଲିନ୍ଟା କ'ଣ କରେ ନା ଷ୍ଟାର୍ଚକୁ ମାଲ୍ଟୋଜରେ ଭାଙ୍ଗୁଛି। ଇମ୍ପୋର୍ଟାଣ୍ଟ ଜିନିଷ ଏଇଠିକି ମନେ ରଖିଦେବେ। ତାମାନେ ଆମେ ଜାଣିଛନ୍ତି ପାଚକ ରସ ସାଲିଭା, ଯଦି ସାଲିଭା ଭିତରେ ଟାୟାଲିନ୍ ଗୁଡ଼ିକ ଥିବେ ତାହେଲେ କ'ଣ ହବ? ଯେତେବେଳେ ଯାଇକି ଆୟୋଡିନ ସଲ୍ୟୁସନକୁ ମିଶେଇ ଦବା, ଯଦି ସେଥିରେ କ'ଣ ଅଛି ନା ଟାୟାଲିନ୍ ଅଛି, ଟାୟାଲିନ୍ର କାମ କ'ଣ? ଟାୟାଲିନ୍ଟା ଷ୍ଟାର୍ଚକୁ ଭାଙ୍ଗିକି କ'ଣ କରିଦେବ ନା ମାଲ୍ଟୋଜରେ କନଭର୍ଟ କରିଦେବ। ଯଦି ଟାୟାଲିନ୍ଟା କ'ଣ କରିଥିବ, ଷ୍ଟାର୍ଚକୁ ବ୍ରେକଡାଉନ କରିଦେଇଥିବ, ତାହେଲେ ଆୟୋଡିନର କଲରଟା କ'ଣ ହେଇଯିବ ନା ଟୋଟାଲି ଚେଞ୍ଜ ହବ ନାହିଁ। ଆମେ ଜାଣିପାରିବା ଆୟୋଡିନ, ଯଦି ଆୟୋଡିନ ସଲ୍ୟୁସନକୁ ପକେଇବା, ତାର କଲର ୟେଲୋ ବ୍ରାଉନ ଥିଲା, ଆମେ ଜାଣିବା ୟେଲୋ ବ୍ରାଉନ ହେଲା, ତାହେଲେ କୌଣସି ଚେଞ୍ଜ ହଉନାହିଁ, ମାନେ ଷ୍ଟାର୍ଚର ବ୍ରେକଡାଉନ ଟାୟାଲିନ୍ କରିଦେଇଛି। ଯଦି ଷ୍ଟାର୍ଚର ବ୍ରେକଡାଉନ କରିନାହିଁ, ତାହେଲେ ଯଦି ଆମେ ଆୟୋଡିନ ସଲ୍ୟୁସନକୁ ପକେଇବା, ଆୟୋଡିନ ସଲ୍ୟୁସନର ରଙ୍ଗଟା ବ୍ଲୁରୁ ବ୍ଲାକକୁ ହେଇଯିବ। ଏଇ ଜିନିଷକୁ ଆମକୁ ଖାଲି ମନେ ରଖିବାର ଅଛି। ଦୁଇଟା ପଏଣ୍ଟକୁ ମନେ ରଖିବେ। ଯଦି ଟାୟାଲିନ୍ ବା ସାଲିଭାରି ଆମାଇଲେଜ ଷ୍ଟାର୍ଚର ବ୍ରେକଡାଉନ କରିନାହିଁ, ସେତେବେଳେ ଆୟୋଡିନ ସଲ୍ୟୁସନଟା ବ୍ଲୁ ବ୍ଲାକ୍ ହେଇଯିବେ। ଯଦି ସେ ଭାଙ୍ଗି ଦେଇଛି, ତାର କଲରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏସବୁ ଜିନିଷକୁ ଆମର ଟିକେ ହାଇଲାଇଟ୍ ଥିଲା। ଏବେ ଆମେ ଆସିବା କିଛି MCQ ଆଉ ଓଡ଼ିଶା ବାୟୋଲୋଜିରେ ଯେଉଁ ଡାଇଜେଷ୍ଟିଭ ସିଷ୍ଟମ ଥିଲା, ତାର ବ୍ରେକଡାଉନ କରି କରିକି ଯିବା। ତାହେଲେ ଆମେ କ'ଣ ଜାଣିଲେ ନା ପଚରାଯାଇଛି, in case of human, difference between milk teeth and permanent teeth. ତାହେଲେ ମିଲ୍କ ଟିଥ୍ର ସଂଖ୍ୟା କେତେ? 20। ପରମାନେଣ୍ଟ ଟିଥ୍ର ସଂଖ୍ୟା କେତେ ନା 32। ଯଦି ଆମେ ମିଲ୍କ ଟିଥ୍ର ଟୋଟାଲ ନମ୍ବରକୁ ଦେଖିବା, ମିଲ୍କ ଟିଥ୍ରେ କୋଉ ଭଳିଆ ଆମେ ଲେଖିଦେବା ICPM, ପ୍ରିମୋଲାର ଆଉ ମୋଲାର ଦୁଇଟାକୁ ଦେଖିବା। ଗୋଟେ ମିଲ୍କ ଟିଥ୍ ଆଉ ଗୋଟେ ହେଉଛି ପରମାନେଣ୍ଟ ଟିଥ୍। ପରମାନେଣ୍ଟ ଟିଥ୍ରେ କୋଉ ଭଳିଆ ସଂଖ୍ୟକ? 8 4 8 12। ଏଠି କିନ୍ତୁ 8 4 0 8 ଏଇଭଳିଆ ହୁଏ। ଟୋଟାଲ ଯଦି ୟାକୁ ମିଶେଇ ଦେବା 20, ୟାକୁ ମିଶେଇ ଦେଲେ 32। ଏମାନଙ୍କର ଡିଫରେନ୍ସ କେତେ? 12। କେଉଁଠି ଡିଫରେନ୍ସ ଆସିଲା? ଡିଫରେନ୍ସ ଆସିଲା ଏଇଠି।
ପ୍ରିମୋଲାର ନାହିଁ। ପ୍ରିମୋଲାର ନାହିଁ ବୋଲି ସେମାନଙ୍କର କ'ଣ ହେଉଛି? ସଂଖ୍ୟାର ଡିଫରେନ୍ସ ରହିଯାଉଛି। ତାହେଲେ ଯଦି ପରୀକ୍ଷାକୁ ପଚାରିଦେବା, 8 12 8 20, ଇଏ ଯଦି ଆମେ କ'ଣ କରିବା ନା, ଠିକ୍ ଅଛି, ପ୍ରି ମୋଲାର ମୋଲାର ଆମେ ଦେଖୁଛନ୍ତି, ଇଏ ହେଉଛି 8 8 16 4 20। ଏଇ ଯେଉଁ କ'ଣ ଅଛି ଡିଫରେନ୍ସଟା, ଡିଫରେନ୍ସ ଆମେ କ୍ଲିଅରଲି ଦେଖୁଛନ୍ତି, ପ୍ରି ମୋଲାର ଯେଉଁ 8ଟା କମିଯାଇଛି ଆଉ ମୋଲାର 4ଟା କମିଯାଇଛି। ସେଇ ଜିନିଷ କହିଲା। ଯଦି ଆମେ ମିଲ୍କ ଟିଥର ଡିଫରେନ୍ସକୁ ଖୋଜିବା, ମିଲ୍କ ଟିଥ୍, ପରମାନେଣ୍ଟ ଟିଥ୍, ତାର ଡିଫରେନ୍ସ ବାହାରିବ 12, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍କୁ ଆସିବା। ନମ୍ବର ଦ୍ୱିତୀୟ କ୍ୱେଶ୍ଚିନ୍ କହିଛି, ହ୍ୱିଟ୍ ମାନେ which teeth are absent in milk dentition? ଆମେ ଜାଣିଛନ୍ତି ମିଲ୍କରେ ଇନସିଜର 8ଟା ଅଛନ୍ତି, କାନାଇନ୍ 4ଟା, ମୋଲାର 8ଟା, କିନ୍ତୁ ପ୍ରି ମୋଲାର ଟୋଟାଲି ଆବସେଣ୍ଟ ଥାଏ। ତାହେଲେ କେଉଁଟା ନଥାଏ ମିଲ୍କ ଟିଥରେ? ମିଲ୍କ ନଥାଇକି ଥିବ ଡେସିଡିଓସ୍ ଟିଥ୍, ପ୍ରାଇମେରୀ ଟିଥ୍, ସବୁ ଏକା କଥା। ଆମେ ମାରିବା 2 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। 3 ନମ୍ବର ପିଓରଲି ଗୋଟେ ନୂଆ କୋଶ୍ଚିନ୍ ବା ନୂଆ କନସେପ୍ଟକୁ ଆମେ ଦେଖିବା। ଯଦି 3 ନମ୍ବରର କନସେପ୍ଟକୁ ଦେଖିବା, 3 ନମ୍ବର କନସେପ୍ଟ କ'ଣ କହୁଛି? ଆମେ ଯଦି ଗୋଟେ ଛୋଟ ଛୁଆକୁ ଦେଖିବା, ଛୋଟ ଛୁଆର ପ୍ରଥମେ ମିଲ୍କ ଟିଥ୍ ବା କ୍ଷୀର ଦାନ୍ତ ଉଠିବ, ତାପରେ ପରମାନେଣ୍ଟ ଟିଥ୍ ବା ସ୍ଥାୟୀ ତାର ଦାନ୍ତଟା ଉଠିବ। ନ୍ୟାଚୁରାଲ ପ୍ରୋସେସ୍। ଯଦି ମିଲ୍କ ଟିଥ୍କୁ ଅବଜର୍ଭ କରିବା, ଯଦି କହିବା, ଯଦି ଆମେ କ'ଣ କରିବା ନା କୋଉ ରୁଲକୁ ଦେଖିବା, 7+4 ରୁଲକୁ ଆମେ କ'ଣ କରିବା ନା ଆପ୍ଲାଏ କରିବା। 7+4 ରୁଲ୍ କହୁଛି କି ଯଦି ପ୍ରଥମେ ଗୋଟେ ଛୋଟ ଛୁଆଟି ଅଛି, ତାର ଦାନ୍ତ ପ୍ରଥମେ ତା ଦାନ୍ତ ମାଢ଼ିରେ ଦାନ୍ତ ଦେଖାଯିବା ପାଇଁ କେତେ ମାସ ନେବ? ମିନିମମ୍ 7 ମାସ ଲାଗିବ ଗୋଟେ ଛୋଟ ଛୁଆର ଦାନ୍ତ ଉଠିବା ପାଇଁ। ଆମେ ନମ୍ବରକୁ କାଉଣ୍ଟ ସେତେବେଳେ କରିପାରିବା, ଟିକେ ଟିକେ ଦାନ୍ତ ଉଠୁଥିବ। ପ୍ରଥମ 7 ମାସରେ ତାର ଦାନ୍ତ ପ୍ରଥମେ ଆପିୟର କଲା, ଦେଖାଗଲା, ପ୍ରଥମେ ଦାନ୍ତ ଦେଖାଯାଇଛି। ଆଉ କ'ଣ ସେଭେନ ବୁଝିଗଲେ? ସେଭେନ କ'ଣ ଇଣ୍ଡିକେଟ୍ କରୁଛି ନା ପ୍ରଥମ 7 ମାସ ହେଲେ ତାର ଦାନ୍ତ ଉଠିବା ଷ୍ଟାର୍ଟ ହବ। ଏବେ ଫୋର ରୁଲ୍ କ'ଣ କହୁଛି ନା 7 ମନ୍ଥ ପରେ ପ୍ରତ୍ୟେକ 4 ମାସରେ ତାର ଚାରିଟି ଦାନ୍ତ ଉଠିବ। ଫୋର ରୁଲ୍ କହିଲା ପ୍ରତ୍ୟେକ 4 4 ମାସରେ ଚାରି ଚାରିଟା ଦାନ୍ତ ଉଠିପାରିବ। ବର୍ତ୍ତମାନ 7 ମାସରେ ତାର ଦାନ୍ତ ଉଠି ନାହିଁ, ଷ୍ଟାର୍ଟ ଉଠିବା ଆରମ୍ଭ ହେଉଛି। ତାପର 4 ମାସକୁ ଯୋଡ଼ିବା, ତାହେଲେ ଚାରିଟା ଦାନ୍ତ ତା ପାଖେ ଥିବ। 7 4 କେତେ ମାସ? 11 ମାସରେ ତା ପାଖରେ ଚାରୋଟି ଦାନ୍ତ। ପୁଣି ମିଶାଇଦେବା, 11 ପ୍ଲସ୍ 4 କେତେ ହେଲା? 15 ମାସରେ ଥିଲା ଚାରିଟା, ଆଉ ଚାରିଟା ମିଶିକି ଆଠଟି ଦାନ୍ତ ହେଇଯିବ। ଏଇଭଳିଆ ସିକ୍ୱେନ୍ସରେ ଚାଲିବ ନା ବୁଝିପାରିଲେ ନାହିଁ? ଆଉ ଟିକେ ଡିକୋଡ କରିଦେବା। 7+4 ରୁଲ୍, 7 ମାସରେ ତାର ପ୍ରଥମେ ଦାନ୍ତ ଉଠିଲା। ଯେତେବେଳେ ତାକୁ 7 ମାସ ହେଇଥିଲା, ତା ଦାନ୍ତ ସଂଖ୍ୟା କେତେ? 0। ତାର 4 ମାସ ମିଶେଇଦେବା, 7 4 11 ମାସ ବେଳକୁ ତା ପାଖରେ କେତୋଟି ଦାନ୍ତ ଅଛି? ଚାରୋଟି ଦାନ୍ତ ଅଛି। ଏଥିରେ 4 ମିଶେଇବା, 11 4 15, ଏଠି ବି 4 ମିଶିବ। ପ୍ରତ୍ୟେକ 4 ମାସରେ ଚାରି ଚାରି ଦାନ୍ତ ବଢିବ, ଇଏ ହେଇଯିବ 8। ସେଇ ଜିନିଷ କହିଦେଲା କି 11 ମାସ ତାକୁ ଯେତେବେଳେ ହେଇଛି, କେତେଟା ଦାନ୍ତ ତା ପାଖେ ଦେଖିବାକୁ ପାଇବା? ଚାରୋଟି ଦାନ୍ତ ଆମେ ଦେଖିବାକୁ ପାଇବା। 3 ନମ୍ବରର କରେକ୍ଟ ଅପସନ ବି। ଯଦି 11 ମାସ ନ ପଚାରିକି ପଚାରିଦେବ, 7+4 ରୁଲ୍ ଅନୁସାରେ ଗୋଟେ ଛୋଟ ଛୁଆର ଯୋଉ ଚାଇଲ୍ଡ ଦାନ୍ତ ଉଠୁଛି, ସେ 15 ମାସରେ କେତେଟା? ଆମେ କହିବା 15 ମାସରେ ଆଠଟା। ଏମିତିଆ ବଢି ବଢି ଯିବ। ତାପରେ 19 ମାସ ବେଳକୁ କେତେ? 8 4 12ଟି। ସିକ୍ୱେନ୍ସରେ ଏମିତି 7+4 ରୁଲଟି ବଢି ବଢି ଯିବ। ନେକ୍ସଟକୁ ଆସିବ। ନେକ୍ସଟ କ'ଣ କହିଛି? 4 ନମ୍ବର ବଢିଆ ପ୍ରଶ୍ନ ଦେଇଛି। ନମ୍ବର 4 କ'ଣ କହିଲା? Which of the following teeth are called as lophodont? ଆମେ ଜାଣିଛନ୍ତି, ଯାହାକୁ ଲୋଫୋଡଣ୍ଟ କୁହନ୍ତି ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଟିଥ୍ ବୋଲି କୁହନ୍ତି, ତାକୁ ଆମେ ଚିକ୍ ଟିଥ୍ ବୋଲି କୁହନ୍ତି। ସେଇ ଟିଥ୍ଟି କିଏ ସେ ନା ପ୍ରି ମୋଲାର ଆଉ ମୋଲାର। ତାହେଲେ 4 ନମ୍ବରର କରେକ୍ଟ ଅପସନ ବି। ଏମାନଙ୍କର ଫଙ୍କସନ ବି ସମାନ ଥିଲା ପ୍ରି ମୋଲାର ଆଉ ମୋଲାରର, ସେଥିପାଇଁ 4ର କରେକ୍ଟ ଅପସନ ହେଇଗଲା ବି। ନମ୍ବର 5କୁ ଆସିବା। ନମ୍ବର 5 କହିଦେଇଛି, ଲୋଫୋଡଣ୍ଟ ଟିଥ୍ ଗୁଡ଼ିକ କାହା ପାଖରେ ବେଶୀ ପରିମାଣରେ ଦେଖିବାକୁ ମିଳନ୍ତି? ତାହେଲେ ଲୋଫୋଡଣ୍ଟ ଟିଥ୍ ଗୁଡ଼ିକ ମୁଖ୍ୟତଃ ହର୍ବିଭୋର। ଏଟା ବି ଗୋଟିଏ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। ଯୋଉ ଲୋଫୋଡଣ୍ଟ ବା ପ୍ରି ମୋଲାର ମୋଲାର ଗୁଡ଼ିକ ହର୍ବିଭୋର ମାନଙ୍କ ପାଖରେ ଟିକେ ମାନେ କମନଲି ଦେଖିବାକୁ ପାଆନ୍ତି, ବେଶୀ ଡେଭଲପ ଦେଖିବାକୁ ପାଆନ୍ତି। ସେଥିପାଇଁ 5 ନମ୍ବରର କରେକ୍ଟ ଅପସନ ହେଇଗଲା ବି।
ନମ୍ବର 6କୁ ଆସିବା। ଏଇଠି ବଢ଼ିଆ କୋଶ୍ଚିନ୍ କହିଛି, କେଉଁ ଟିଥ୍ ଗୁଡ଼ିକ କମନ ଫଙ୍କସନ? କମନ ଫଙ୍କସନ ମାନେ ଗ୍ରାଇଣ୍ଡିଙ୍ଗ। ଦୁଇ ଜଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କିଏ ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି? ପ୍ରି ମୋଲାର ଆଉ ମୋଲାର। ସେଥିପାଇଁ 6 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 7କୁ ଆସିବା। ନମ୍ବର 7 କ'ଣ କହିଛି? ଗୋଟେ ଟର୍ମ ଆମେ ପଢ଼ନ୍ତି, ସେ ଟର୍ମ ହେଉଛି ଡାୟାଷ୍ଟେମା। ଏଇ ଟର୍ମଟା କାହାକୁ ଇଣ୍ଡିକେଟ୍ କରେ? ଗୋଟେ ଗ୍ୟାପ୍, ଦୁଇ ଜଣଙ୍କ ଭିତରେ ଗ୍ୟାପ୍କୁ ବୁଝାଏ। କେଉଁ ଦୁଇ ଜଣ ନା ଦୁଇଟା ପାଖାପାଖି ଟିଥ୍, ଦାନ୍ତ ଭିତରେ ଯୋଉ ଫାଙ୍କା ସ୍ଥାନ ଅଛି, ତାକୁ ଆମେ ଡାୟାଷ୍ଟେମା ବୋଲି କୁହନ୍ତି। 7 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 8କୁ ଆସିବା। ନମ୍ବର 8 କହିଦେଇଛି, ଆଭରେଜ ଲେନ୍ଥ ଅଫ୍ ଓଇସୋଫାଗସ୍। ଆମେ ଜାଣିଛନ୍ତି ମାଉଥ, ମାଉଥ ପରେ ଯୋଉ ଅଂଶ ଥାଏ ତାକୁ କୁହନ୍ତି ଓଇସୋଫାଗସ୍ ବା ତାକୁ ଆମେ ଫୁଡ ପାଇପ୍ ବୋଲି କୁହନ୍ତି। ଏଇ ଓଇସୋଫାଗସ୍ ଭିତରେ କୌଣସି ଫୁଡର ଡାଇଜେସନ ହୋଇନଥାଏ। କହିଲା ଏଇ ଯୋଉ ଓଇସୋଫାଗସର ଆପ୍ରୋକ୍ସିମେଟ ଲେନ୍ଥ କେତେ? ଯଦି ଇଞ୍ଚ ପଚାରିବ, ଆମେ 10 ଇଞ୍ଚ ବୋଲି କହିବା। ସେଣ୍ଟିମିଟର ପଚାରିଲେ ଆପ୍ରୋକ୍ସିମେଟଲି 25 ସେଣ୍ଟିମିଟର। ସେଥିପାଇଁ 8 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 9କୁ ଆସିବା। ଯେହେତୁ SSB ଟିକେ ଆଡ଼ୁ ସାଡ଼ୁ କୋଶ୍ଚିନ୍ ଗୁଡ଼ା ଆଣେ ରାଣ୍ଡମଲି, ଆମେ ସେଥିପାଇଁ ଟିକେ ଯେଉଁ ଚାପ୍ଟର ଲାଗିବ ମୋତେ ଟିକେ ମଡିଫିକେସନ ଦରକାର, ମୁଁ ଆଣିକି ମଡିଫିକେସନ କରିବି। କହିଲା ଓଇସୋଫାଗସ୍ ବା ଫୁଡ ପାଇପ୍ର ଯେଉଁ ଇନର ସର୍ଫେସରେ ଯେଉଁ ପ୍ରକାର ଏପିଥେଲିୟମ ଥାଏ, ତାକୁ ଆମେ କୋଉ ଭଳିଆ ଏପିଥେଲିୟମ କହିବା? ତାକୁ କୁହନ୍ତି ସ୍କ୍ୱାମସ୍ ଏପିଥେଲିୟମ ବୋଲି କହିବା। 9 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 10କୁ ଆସିବା। ନମ୍ବର 10 ବଢ଼ିଆ ପ୍ରଶ୍ନ କହିଛି, ଆମର ଡାଇଜେଷ୍ଟିଭ ଟ୍ରାକ୍ଟ ଭିତରେ ଆଇରନର ଆବଜର୍ପସନଟା କୋଉ ଜାଗାରେ ଆମେ ପର୍ଟିକୁଲାର ଦେଖିବାକୁ ପାଆନ୍ତି? Duodenum of small intestine. Very very important question. 10 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 11କୁ ଯିବା। ନମ୍ବର 11 ମଧ୍ୟ ଗୋଟେ ପିଓରଲି ନୂଆ କୋଶ୍ଚିନ୍। କ'ଣ କହିଛି ନା ଆମେ କିଛି ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ଗୁଡ଼ିକୁ ଆମେ ଲାର୍ଜ ଇଣ୍ଟେଷ୍ଟାଇନରେ ଦେଖିବାକୁ ପାଆନ୍ତି। ଏମାନେ କୋଉ ଭଳିଆ ଭିଟାମିନର ସିନ୍ଥେସିସ୍ କରିକି ଆମ ସହିତ ସିମ୍ବାୟୋଟିକ୍ ଆସୋସିଏସନକୁ ରକ୍ଷା କରନ୍ତି? ସେ ହେଉଛି ଭିଟାମିନ୍ କେ, ଭିଟାମିନ୍ B12। ସେଥିପାଇଁ 11 ନମ୍ବର ଗୋଟେ ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍। 11 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 12କୁ ଆସିବା। ନମ୍ବର 12 କହିଛି, ଇଣ୍ଟେଷ୍ଟାଇନ୍ ଭିତରେ ବ୍ୟାକ୍ଟେରିଆ ଗୁଡ଼ିକ ଥାନ୍ତି, ସେ ଦୁଇ ପ୍ରକାର ଭିଟାମିନ୍ ତିଆରି କରନ୍ତି, ଗୋଟିଏ କେ, ଗୋଟିଏ B12। ତାହେଲେ ଆମେ ଇଏ କେଉଁଟା ଫ୍ୟାଟ୍ ସଲ୍ୟୁବୁଲ? ଆମେ ଜାଣିଛନ୍ତି ଫ୍ୟାଟ୍ ସଲ୍ୟୁବୁଲ କିଏ କିଏ? A, D, E, K। ତାହେଲେ କେ ହିଁ ଫ୍ୟାଟ୍ ସଲ୍ୟୁବୁଲ। ତାହେଲେ ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍ କିଏ ସେ ବ୍ୟାକ୍ଟେରିଆ ମାନେ ଇଣ୍ଟେଷ୍ଟାଇନରେ ତିଆରି କରନ୍ତି? ତାହେଲେ 12 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 13କୁ ଯିବା। ନମ୍ବର 13 କ'ଣ କହିଛି? ନମ୍ବର 13 କହିଲା, ଆମେ ଯଦି କ'ଣ କରୁଛନ୍ତି ନା ଅଧିକ ସମୟ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକକୁ କନଜମ୍ପସନ କରୁଛନ୍ତି, କୋଉ ଭଳିଆ ଲେଖିଛି, prolonged use of broad spectrum antibiotic। ଆମେ ଯଦି ବ୍ରଡ ସ୍ପେକ୍ଟ୍ରମ ଆଣ୍ଟିବାୟୋଟିକକୁ ଅଧିକ ସମୟ ପର୍ଯ୍ୟନ୍ତ ଆମେ କନଜମ୍ପସନ କରୁଛନ୍ତି, ଆମର କୋଉ ଭଳିଆ ଭିଟାମିନ୍ ଡେଫିସିଏନ୍ସି ଦେଖିବାକୁ ମିଳିବ? ଏଟା ବି ଗୋଟେ ନୂଆ କୋଶ୍ଚିନ୍। 13 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ତାପରେ ଆମେ ଆଉ ଟିକେ ବ୍ରେକଡାଉନ୍ କରିଦେବା। ଆମର ୟାରି ଉପରୁ କୋଶ୍ଚିନ୍ ଆସିପାରେ। କ'ଣ ପଚାରି ଦେଇଥିବ କି ମ୍ୟାକ୍ସିମମ୍ ଡାଇଜେସନ, ମ୍ୟାକ୍ସିମମ୍ ଆବଜର୍ପସନ ପଚାରିଲେ, କମ୍ବାଇନ୍ ମିଶିକି ଥିବ କି ଆମର ଡାଇଜେଷ୍ଟିଭ ଟ୍ରାକ୍ଟର କେଉଁ ଜାଗାରେ ମ୍ୟାକ୍ସିମମ୍ ଡାଇଜେସନ, ମ୍ୟାକ୍ସିମମ୍ ଆବଜର୍ପସନ ହବ, ତ ଆମେ ତାକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବୋଲି କହିବା। ପଚାରିଦେବ ମ୍ୟାକ୍ସିମମ୍ ଡାଇଜେସନର ସାଇଟ୍ ଯଦି ପର୍ଟିକୁଲାର ଦେଇଥିବ ଆମେ ମାରିବା। କେବଳ ଖାଲି ପଚାରିବ ଡାଇଜେସନ ଦେଇଥିବ ଏକୁଟିଆ, ଆମେ କହିବା ଡିଓଡିନମ୍ ଅଫ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଯଦି ମ୍ୟାକ୍ସିମମ୍ ଆବଜର୍ପସନ ପଚାରିଥିବ କେଉଁ ଜାଗାରେ ନା ଜେଜୁନମ୍ ଆଉ ଇଲିୟମ୍ ମାରିବା। ଯଦି ୱାଟର ଆବଜର୍ପସନ ପଚାରିବ, ଆମେ ଲାର୍ଜ ଇଣ୍ଟେଷ୍ଟାଇନର କୋଲନ ମଧ୍ୟ ମାରିପାରିବା। ଏଇ ଉପରୁ କୋଶ୍ଚିନ୍ ଆସିବାର ଚାନ୍ସ ହାଇ। ଆଉ ଏଇଟା ଟିକେ କ'ଣ ମାନେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଅଲୱେଜ ଥାଏ। ନମ୍ବର 14କୁ ଆସିବା। ନମ୍ବର 14 କ'ଣ କହିଛି? 14 କୋଶ୍ଚିନ୍ କହିଲା, କହିଛି କି ମ୍ୟାକ୍ସିମମ୍ ଆମର କ'ଣ ଅଛି ନା ୱାଟରକୁ ଆବଜର୍ଭ କରିକି ରଖିବ, ୱାଟର ଆବଜର୍ପସନ କାପାସିଟି ଆମେ ଲାର୍ଜ ଇଣ୍ଟେଷ୍ଟାଇନ୍ ମାରିବା। 14 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଏବେ ଆମର କାମ ହେଉଛି ଆମେ ଓଡ଼ିଶା ବାୟୋଲୋଜିରେ ଯେଉଁ ଡାଇଜେଷ୍ଟିଭ ସିଷ୍ଟମ ଦେଇଥିଲା, ପ୍ରତ୍ୟେକ ଲାଇନର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ଡିକୋଡ କରି କରି ଚାଲିବା। ଯଦି ଆପଣ ବହି ଧରିକି ବସୁଥିବେ, ଆପଣ ଏ MCQ ଦେଖିକି ଜାଣିପାରିବେ କି ଆମର କ'ଣ ଦିଏ। ସେଇ ଜିନିଷ ଟିକେ ଲେଖିଦେଇଛି ଆନ୍ସର କି ସହିତ। 1 ନମ୍ବରକୁ ଆସିଲା। ନମ୍ବର 1 କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ ହେଲା। ପୁରା ଓଡ଼ିଶା ବାୟୋଲୋଜିକୁ ଧରିଥିବେ, ଆପଣ ଜାଣିପାରୁଥିବେ କି ମୁଁ କୋଉ ଲାଇନରୁ MCQ ଆଣିଛି। ପଚାରିଲା, ଆଡଲ୍ଟ ମାନଙ୍କର ଯଦି ଶରୀରର ୱେଟକୁ ଦେଖିବା, ତାଙ୍କ ବଡି ୱେଟର କେତେ ପରସେଣ୍ଟ ୱାଟର ଥାଏ। ପର୍ଟିକୁଲାରଲି ଯଦି ଆମେ ଦେଖିବା, 60% for male, 50% for female। ଆମେ ମିଡ଼ିୟମକୁ ଧରିବା, ନା 60 ନା 50, 55%କୁ ଆଭରେଜ ଧରିକି ମାରିବା। 1 ନମ୍ବରର କରେକ୍ଟ ଅପସନ୍ ବି। ତାହେଲେ ଆଡଲ୍ଟ ମାନଙ୍କ ପାଖରେ ସେ ତ ମେଲ୍ ଫିମେଲ୍ କହିନାହିଁ, ସେଥିପାଇଁ ଆମେ ଆଭରେଜକୁ ଧରିକି 55 ଆମେ କରିଦେଇକି ଯିବା। ସେଥିପାଇଁ 1 ନମ୍ବରର କରେକ୍ଟ ଅପସନ୍ ହେଲା ବି। ନମ୍ବର 2କୁ ଆସିବା। ଏ ଭିଡ଼ିଓରେ ଆମେ ଯେଉଁ ଆନ୍ସର କି କରିବା, ସବୁ ଆକର୍ଡିଂ ଟୁ ଆମର କେଉଁ ବିଷୟ ନା କେଉଁ ବହି ନା ଆମର ଓଡ଼ିଶାର ଷ୍ଟେଟ୍ ବାୟୋଲୋଜି ବହି। ନମ୍ବର 2କୁ ଆସିବା। ଯେମିତି ଆପଣ NCERT ବହିକୁ ବେସ୍ କରିକି ଲାଇନ୍ ବାଇ ଲାଇନ୍ରୁ MCQ ପାଆନ୍ତି, କିନ୍ତୁ ଓଡ଼ିଶା ବାୟୋଲୋଜିର ନାହିଁ। ଏଇଟା ସେଇ ପାଇଁ ହେଲ୍ପ କରିବ ତା ଲାଇନ୍ ବାଇ ଲାଇନ୍। 2 ନମ୍ବର କହିଲା, କେଉଁଟା କରେକ୍ଟ ସିକ୍ୱେନ୍ସ? ପ୍ରଥମେ ଇଜେସନ୍ ମାନେ ଇଞ୍ଜେସନ୍ କରନ୍ତି, ଖାଦ୍ୟକୁ ଖାଆନ୍ତି, ତାପରେ ଡାଇଜେସନ୍, ତାପରେ ଆବଜର୍ପସନ୍, ତାପରେ ଆସିମିଲେସନ୍, ତାପରେ ଇଜେସନ୍ ବା ଡିଫିକେସନ୍ ବୋଲି କୁହନ୍ତି। 2 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 3କୁ ଆସିବା। ନମ୍ବର 3 କ'ଣ କହିଛି? 3 ନମ୍ବର କହିଲା, ଆମେ ଯେଉଁ ନ୍ୟୁଟ୍ରିସନ ପ୍ରୋସେସକୁ ଦେଖନ୍ତି, ସେ ହୋଲୋଜୋଇକ ନ୍ୟୁଟ୍ରିସନ ଗୁଡ଼ିକ ପାଖରେ ଫୁଡକୁ ଇନଟେକ୍ କରିବା, ଫୁଡକୁ ବଡି ଭିତରକୁ ନେବା, ତାକୁ ଆମେ କ'ଣ କୁହନ୍ତି? ଇଞ୍ଜେସନ ବୋଲି କୁହନ୍ତି। ସେଥିପାଇଁ 3 ନମ୍ବରର correct answer B, intaking of food, consumption of food। Number 4କୁ ଯିବା। ନମ୍ବର 4 ମଧ୍ୟ କହିଦେଇଛି। କ'ଣ କହିଲା ନା, what is the definition of ingestion? Ingestion କହିଲା ମାନେ ଆମେ ଖାଦ୍ୟକୁ ଆମ ଶରୀର ଭିତରକୁ ନେବା ବୋଲି ବୁଝିବା। 4 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। ନମ୍ବର 5। ନମ୍ବର 5 କ'ଣ କହିଛି ନା କିଛି ପ୍ରୋସେସ ଦେଇଛି, କାହାକୁ ଆମେ ସିକ୍ୱେନ୍ସିଆଲି ସଜେଇବା ବୋଲି କହିଛି, ମାନେ କେଉଁଟା ଆଗେ ପଡ଼ିବ, କେଉଁଟା ପରେ ପଡ଼ିବ, ଆମେ ତାକୁ ସଜେଇବା। ଆମେ ଜାଣିସାରିଛନ୍ତି ଅପସନ୍ ଦେଖିକି, ଇଞ୍ଜେସନ୍, ତାପରେ ଡାଇଜେସନ୍, ତାପରେ ଆବଜର୍ପସନ୍। ସେଥିପାଇଁ 5 ନମ୍ବର ତ ସି ରେ ଅଛି, ingestion, digestion, absorption, assimilation, egestion। ସେଥିପାଇଁ କେଉଁଟା କରେକ୍ଟ ସିକ୍ୱେନ୍ସ ହେଇଯିବ? 5 ନମ୍ବର କରେକ୍ଟ ସିକ୍ୱେନ୍ସ ହେଲା ସି। ନମ୍ବର 6କୁ ଆସିବା। ନମ୍ବର 6 କହିଦେଇଛି, ଡାଇଜେସନ କହିଲେ କ'ଣ ବୁଝିବା? ଯେଉଁ କମ୍ପ୍ଲେକ୍ସ ଫୁଡ ଖାଇଥିଲେ ତାର ସିମ୍ପ୍ଲିଫିକେସନ, ତାର ସରଳୀକରଣକୁ ବୁଝିବା। ତାହେଲେ 6 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 7କୁ ଆସିବା। ନମ୍ବର 7 କହିଲା ତାହେଲେ breakdown of complex food into simple। କମ୍ପ୍ଲେକ୍ସକୁ ସିମ୍ପଲରେ ଭାଙ୍ଗିବା ପାଇଁ ଆମେ କ'ଣ କୁହନ୍ତି ନା ଡାଇଜେସନ ବୋଲି କୁହନ୍ତି। 7 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ନମ୍ବର 8କୁ ଆସିବା। ନମ୍ବର 8 ଆମେ MCQ one ଲାଇନର କିଛି ଏକ୍ସଟ୍ରା ପଏଣ୍ଟ କରିକି ପୁରା କ୍ୱିକଲି ରିଭିଜନ କରିକି ଯିବା, ରିଫାଇନମେଣ୍ଟ ହେଇଯିବ। କହିଲା ବ୍ଲଡ ସହିତ ଯାଇକି ମିଶିବ, ଆଉ କିଛି ଦେଖିବାର ନାହିଁ। ବ୍ଲଡ ସହିତ ମିଶିବ ମାନେ ଆବଜର୍ପସନ ବୋଲି କୁହନ୍ତି। ତାହେଲେ 8 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 9କୁ ଆସିବା। ନମ୍ବର 9 କହିଦେଇଛି movement of absorb food। Absorb ଯୋଉ ଫୁଡ ଗୁଡ଼ିକ, ଆବଜର୍ଭ ଫୁଡର ଅର୍ଥ କ'ଣ ନା ରକ୍ତରେ ମିଶି ସାରିଛି। ରକ୍ତରେ ମିଶିଲା ପରେ ଯାଇକି ସେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହେଉଛି। Utilization of absorb food is called as assimilation। ଏଥିପାଇଁ 9 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 10କୁ ଆସିବା। ନମ୍ବର 10 କହିଛି, ଇଜେସନ କହିଲେ କ'ଣ ବୁଝିବା? ଯେଉଁ ଖାଦ୍ୟ ଗୁଡ଼ିକ ଅନଡାଇଜେଷ୍ଟେଡ ଫୁଡ, ସେ ଆମ ଶରୀର ଭିତରୁ ବାହାରି ଯିବେ। ସେଥିପାଇଁ 10 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ଆପଣ ଏ PDF ନେଇଯିବେ, ଓଡ଼ିଶାର ଷ୍ଟେଟ୍ ବାୟୋଲୋଜି ବହିର ଡାଇଜେସନ ସହିତ ଧାଡ଼ି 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 ସହିତ ମ୍ୟାଚଅପ୍ କରିକି ଆଙ୍ଗୁଳି ମାରି ମାରିକି ପଢ଼ି ପକେଇବେ। ନମ୍ବର 11କୁ ଆସିବା। ନମ୍ବର 11 କରିଛି, ଆମ ଶରୀରରେ ଇଜେସନ ବା ଡିଫିକେସନ, ମଳ ବାହାରି ଯିବା ପାଇଁ କୋଉ ଜିନିଷଟି ଅଛି? ମଳ ଦ୍ୱାର ବା ତାକୁ ଆନସ ବୋଲି କୁହନ୍ତି। 11 number correct option C। Number 12 ସେଇ ଜିନିଷ ଲେଖିଦେଲା, ଆମର ଯୋଉ ପାଞ୍ଚଟା ଷ୍ଟେପ୍ ଅଛି, କୋଉଟା ସିକ୍ୱେନ୍ସିଆଲି ପ୍ରୋସେସ? ଆମେ ଜାଣିସାରିଛନ୍ତି 12 ନମ୍ବରର ବି, ଇଞ୍ଜେସନ, ଡାଇଜେସନ, ଆବଜର୍ପସନ, ଆସିମିଲେସନ ଆଉ ଶେଷ ପ୍ରୋସେସକୁ କୁହନ୍ତି ଇଜେସନ ବା ଡିଫିକେସନ ବୋଲି କୁହନ୍ତି। ସେଥିପାଇଁ କରେକ୍ଟ ଅପସନ ହେଇଗଲା 12 ନମ୍ବରର ବି। ନମ୍ବର 13କୁ ଆସିବା। ନମ୍ବର 13 କହିଛି, ଆମେ ଦୁଇଟା ଜିନିଷରେ କନଫ୍ୟୁଜନ ହୁଅନ୍ତି ସବୁବେଳେ, ଗୋଟେ ଇଜେସନ ଆଉ ଗୋଟେ ଏକ୍ସକ୍ରିସନ। ଏକ୍ସକ୍ରିସନ ମାନେ ମେଟାବଲିକ ୱେଷ୍ଟ ବାହାରି ଯିବା, କିନ୍ତୁ ଇଜେସନ ମାନେ ଅନଡାଇଜେଷ୍ଟେଡ ଫୁଡ। ଇଜେସନର ଅର୍ଥ ହଜମ ନ ହେଇଥିବା ଖାଦ୍ୟଟି ବାହାରିବ। ଏକ୍ସକ୍ରିସନର ଅର୍ଥ ଆମର ମେଟାବଲିଜିମ ହେଉଛି, ତାର ୱେଷ୍ଟ ମ୍ୟାଟେରିଆଲ ଗୁଡ଼ିକ ବାହାରିବ। ସେଥିପାଇଁ 13 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 14କୁ ଆସିବା।
ନମ୍ବର 14 ଜାଣିସାରିଛନ୍ତି, କେଉଁଟା ଆମର ନ୍ୟୁଟ୍ରିସନ ବା ହୋଲୋଜୋଇକ ନ୍ୟୁଟ୍ରିସନର ପାର୍ଟ ନୁହେଁ? ଇଜେସନ ଯାଉଛି, ଡାଇଜେସନ ଯାଉଛି, ଆବଜର୍ପସନ ଯାଉଛି, ରିପ୍ରଡକ୍ସନ ଯିବ ନାହିଁ। ଛୋଟ ଛୁଆଙ୍କ ପ୍ରଶ୍ନ। 14 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 15କୁ ଆସିବା, ଟିକେ ଜୁମ୍ କରିଦେବା। ନମ୍ବର 15 କ'ଣ କହିଛି? 15, ନମ୍ବର 15 କହିଲା, which cell organelle is primarily responsible for intracellular? ମନେ ପଡୁଥିବ, ଇଣ୍ଟ୍ରାସେଲୁଲାର ପାଇଁ ଆମେ ଦୁଇଟା ଜିନିଷ ପଢିଥିଲେ। ଗୋଟିଏ ହେଉଛି ଫୁଡ ଭ୍ୟାକ୍ୟୁଲ, ଆଉ ଗୋଟିଏ ହେଉଛି ଲାଇସୋଜମ। ଏଠି ତ ଲାଇସୋଜମ ଦେଇଛି, ସେଥିପାଇଁ 15 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 16କୁ ଆସିବା। ନମ୍ବର 16 ବଢିଆ ପ୍ରଶ୍ନ କହିଲା। ଇଣ୍ଟ୍ରାସେଲୁଲାର ଡାଇଜେସନ ମାନେ ତାଙ୍କ ବଡି ଭିତରେ ହବ, ଫୁଡ ଭ୍ୟାକ୍ୟୁଲ ବା ଲାଇସୋଜମ ଦରକାର ପଡ଼ିବ, ସେଲ୍ ଭିତରେ ହେବ। 16 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 17କୁ ଆସିବା। ନମ୍ବର 17 କହିଦେଇଛି, ଇଣ୍ଟ୍ରାସେଲୁଲାର ଡାଇଜେସନ ପାଇଁ ଦୁଇଟା ଜିନିଷ, ଲାଇସୋଜମ ନହେଲେ ଫୁଡ ଭ୍ୟାକ୍ୟୁଲ। ତାହେଲେ ଲାଇସୋଜମ ଦେଇଛି, ଆମେ 17 ନମ୍ବରର କରେକ୍ଟ ଅପସନ ସି କୁ ମାରିଲେ। ନମ୍ବର 18କୁ ଯିବା। ନମ୍ବର 18 କହିସାରିଛି, the process of intaking solid food particle. ଯେତେବେଳେ ସଲିଡ ଫୁଡ କଥା କହୁଛି, ତାକୁ କୁହନ୍ତି ସେଲ୍ ଇଟିଂ ବୋଲି କୁହନ୍ତି ବା ତାକୁ ଫାଗୋସାଇଟୋସିସ୍ ବୋଲି କୁହାଯାଏ। 18 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 19କୁ ଆସିବା। ଲେଖିଦେଇଛି ସେଲ୍ ଡ୍ରିଙ୍କିଂ। ଡ୍ରିଙ୍କିଂର ଅର୍ଥ ସେଲ୍ ଭିତରକୁ ଲିକ୍ୱିଡ ଫୁଡ ଗୁଡ଼ିକ ଯାଉଛନ୍ତି, ତାକୁ କୁହନ୍ତି ପିନୋସାଇଟୋସିସ୍। ତାହେଲେ 19 ନମ୍ବରର କରେକ୍ଟ ଆନ୍ସର ସି। 20 ନମ୍ବର ଗୋଟେ ବଢିଆ ପ୍ରଶ୍ନ କହିଲା, ଇଣ୍ଟ୍ରାସେଲୁଲାର ଡାଇଜେସନ ଘଟୁଛି, ସେଥିରେ ଫାଗୋସାଇଟୋସିସ୍ ବି ହଉଛି, ପିନୋସାଇଟୋସିସ୍ ହଉଛି, କମ୍ବାଇନକୁ ଆମେ କୁହନ୍ତି ଏଣ୍ଡୋସାଇଟୋସିସ୍। ତାହେଲେ 20 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 21କୁ ଯିବା। ନମ୍ବର 21 କହିସାରିଲାଣି, ଆମର ଏଲିମେଣ୍ଟାରୀ କେନାଲର କୋଉଟା ପାର୍ଟ ନୁହେଁ? ଓଇସୋଫାଗସ୍ ବା ଫୁଡ ପାଇପ୍ ଯାଉଛି, ଫାରିଙ୍ଗସ୍ ଯାଉଛି, ଆମର ଷ୍ଟୋମାକ୍ ଯାଉଛି, ଲିଭର ଗୋଟେ ଡାଇରେକ୍ଟଲି ପାର୍ଟ ନୁହେଁ। Liver associated gland, not directly part. 21 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 22କୁ ଆସିବା। ନମ୍ବର 22, ବକାଲ କ୍ୟାଭିଟି ବା ପାଟି ଭିତରେ ଯୋଉ ଫାଙ୍କା ସ୍ଥାନ ଅଛି, ତାର ଉପର ପୋର୍ସନ ହଉଛି ରୁଫ, ତଳ ପୋର୍ସନ ହଉଛି ଫ୍ଲୋର। ଫ୍ଲୋରରେ ଅଛି ଜିଭ, ଉପର ପୋର୍ସନଟାକୁ ଆମେ କୁହନ୍ତି ପ୍ୟାଲେଟ ବୋଲି କୁହନ୍ତି। ତାହେଲେ 22 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 23କୁ ଆସିବା। ନମ୍ବର 23 କହିଦେଇଛି, ଆମର ଯୋଉ ଟଙ୍ଗଟା କୋଉ ପୋର୍ସନରେ ଅଛି? ବକାଲ କ୍ୟାଭିଟିର ତଳେ ଅଛି। ସେ ବକାଲ କ୍ୟାଭିଟିର ଫ୍ଲୋର ସହିତ ଟଙ୍ଗଟା ଯୋଉ ଜାଗାରେ ଆଟାଚ ହେଇଥାଏ, ସେ ଆଟାଚମେଣ୍ଟ ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା? ତାକୁ ଆମେ କୁହନ୍ତି ଫେର୍ନୁଲମ୍ ବୋଲି କୁହନ୍ତି। ଟଙ୍ଗ ଆଉ floor of the buccal cavity ଯୋଉ ଜାଗାରେ ଆଟାଚ ହେଇଥିବେ, ଆଟାଚମେଣ୍ଟ ପଏଣ୍ଟକୁ ଆମେ 23 ନମ୍ବରର କରେକ୍ଟ ଅପସନ ସି ବୋଲି କହିବା। ନମ୍ବର 24କୁ ଯିବା। ନମ୍ବର 24 କହିଦେଇଛି, ଆମର ଟଙ୍ଗ ଅଛି, ଜିଭ ଅଛନ୍ତି, ଜିଭରେ ବିଭିନ୍ନ ରିସେପ୍ଟର, ଟେଷ୍ଟ ରିସେପ୍ଟର ବା ରିସେପ୍ଟିଭ ବଡ ଗୁଡ଼ିକ ଅଛନ୍ତି। ଏଇ ଯୋଉ ରିସେପ୍ଟିଭ ସେଲ୍ ଗୁଡ଼ିକ ଅଛନ୍ତି, ସେ କୋଉ ଭଳିଆ ମଡିଫାଏଡ ସେଲ୍ ବୋଲି କହିଛି। ବଢିଆ କୋଶ୍ଚିନ୍ଟି। ସେ ହଉଛନ୍ତି ମଡିଫାଏଡ ଏପିଥେଲିଆଲ ସେଲ୍। ତାହେଲେ 24 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 25କୁ ଆସିବା। ନମ୍ବର 25 କ'ଣ କହିଛି? ଆମର ବକାଲ କ୍ୟାଭିଟି ଭିତରେ ଯୋଉ ଲାଇନିଂ ଗୁଡ଼ିକ ସବୁ ଅଛନ୍ତି, ଆମ ପାଟି ଭିତରେ ଯୋଉ ସବୁ କ'ଣ ଅଛି ନା ଇନର ସର୍ଫେସରେ ଯୋଉ ଗୁଡ଼ିକ ସବୁ ଲାଇନିଂ ଥାଏ, ସେ ଲାଇନିଂ ଗୁଡ଼ିକ କୋଉ ଭଳିଆ, ମାନେ ଯୋଉ ସର୍ଫେସ ଗୁଡ଼ିକ ଥାନ୍ତି, ଆମେ ହାତ ମାରୁଛନ୍ତି, ଗାଲରେ ହାତ ମାରିଲେ ତା ଭିତର ପଟେ ଯୋଉ ସଫ୍ଟ ସଫ୍ଟ ମ୍ୟାଟେରିଆଲ ଗୁଡ଼ିକ, ଲାଇନିଂ ଗୁଡ଼ିକ ଅଛି, ସେ କାହାକୁ ନେଇକି ତିଆରି? 25 ନମ୍ବରର correct answer B, stratified non keratinized squamous epithelium। ସବୁ ସ୍କ୍ୱାମସ୍ ଏପିଥେଲିୟମ। 25 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 26କୁ ଆସିବା। ନମ୍ବର 26 କହିଛି, ଯେଉଁଟା ମିଲ୍କ ଟିଥ୍ ସେଇଟା ହେଉଛି ଡେସିଡିୟସ୍ ଟିଥ୍। ସେଥିପାଇଁ 26 ନମ୍ବରର correct option C. Total milk ଟିଥ୍ର ସଂଖ୍ୟା ହେଉଛି ନମ୍ବର 20। ନମ୍ବର 27କୁ ଆସିବା। 27 କହିଛି, ଆମେ ପ୍ରଥମେ ଆମର ଯୋଉ ମିଲ୍କ ଟିଥ୍ ଉଠେ, ପାଖାପାଖି କେତେ ସମୟ, କେତେ ମାସ ସମୟ ଲାଗୁଛି ଗୋଟେ ନ୍ୟୁ ବର୍ନ ବେବି ପାଖରେ ଆମେ ମିଲ୍କ ଟିଥ୍ ଦେଖିବାକୁ ପାଇବା? ଅପ୍ ଟୁ 2 ଇୟର ଧରିବା, ଆପ୍ରୋକ୍ସିମେଟ ଡେଟ୍ 2 ଇୟର ଭିତରେ ତାର କ'ଣ ହେଉଛି, ମିଲ୍କ ଟିଥ୍ର ଡେଭଲପମେଣ୍ଟ କମ୍ପ୍ଲିଟ୍ ହେଇଯାଇଥିବ। 28 ନମ୍ବରକୁ ଆସିବା। ନମ୍ବର 28 ସେମିତି କହିଲା, ମିଲ୍କ ଟିଥ୍ ପରେ ପରମାନେଣ୍ଟ ଟିଥ୍ ଗୁଡ଼ିକ ତାର ଦେଖିବାକୁ କୋଉ ସମୟରେ ଦେଖିବାକୁ ମିଳେ? 6ରୁ 12 ବର୍ଷ ଭିତରେ ତାର ଦେଖିବାକୁ ମିଳିବ। 28 ନମ୍ବରର କରେକ୍ଟ ଆନ୍ସର ବି। ପାଖାପାଖି 2 ବର୍ଷ ଭିତରେ ତାର ମିଲ୍କ ଟିଥ୍ ଉଠିଗଲା, କ୍ଷୀର ଦାନ୍ତ ଗୁଡ଼ିକ ଝଡ଼ିଯିବ। ତାପରେ 6ରୁ 12 ବର୍ଷ ଭିତରେ ତାଙ୍କର ପରମାନେଣ୍ଟ ଟିଥ୍ ଗୁଡ଼ିକ ଦେଖିବାକୁ ଷ୍ଟାର୍ଟ କଲେ। 28 ନମ୍ବରର କରେକ୍ଟ ଆନ୍ସର ବି। ନମ୍ବର 29କୁ ଆସିବା। ନମ୍ବର 29 କହିଛି, ଆମମାନଙ୍କ ପାଖରେ ଆମର ଲାଇଫ ଟାଇମ ଭିତରେ ଆମେ ଟୁ ଟାଇପର ସେଟ୍ର ଟିଥ୍ ଦେଖିବାକୁ ପାଆନ୍ତି, ଗୋଟେ ମିଲ୍କ ଟିଥ୍, ଗୋଟେ ପରମାନେଣ୍ଟ ଟିଥ୍। ତାକୁ ଆମେ କୋଉ ଭଳିଆ କଣ୍ଡିସନ କୁହନ୍ତି? ଡାଇଫାଇଓଡଣ୍ଟ ବୋଲି କୁହନ୍ତି। ସେଥିପାଇଁ 29 ନମ୍ବରର କରେକ୍ଟ ଅପସନ୍ ସି। ହୋମୋଡଣ୍ଟ ମାନେ ଆମର ସେପ୍, ସାଇଜ, ଷ୍ଟ୍ରକ୍ଚର, ଫଙ୍କସନ ସମାନ ନୁହେଁ ଟିଥ୍ର। ଥେକୋଡଣ୍ଟ ମାନେ ସକେଟ ଭିତରେ ଅଛି। ତାହେଲେ କରେକ୍ଟ ଆନ୍ସର ହେଇଗଲା 29 ନମ୍ବରର ସି। ନମ୍ବର 30କୁ ଆସିବା। ନମ୍ବର 30 ବଢ଼ିଆ ଜିନିଷ କହିଛି। ସେ ହେଉଛନ୍ତି ଡାଇଫାଇଓଡଣ୍ଟ, ଟୁ ସେଟ୍ର ଟିଥ୍, ହେଟେରୋଡଣ୍ଟ, ଚାରି ପ୍ରକାର ଷ୍ଟ୍ରକ୍ଚର, ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର। ଥେକୋଡଣ୍ଟ ମାନେ ସକେଟ ଦାନ୍ତ, ମାଢ଼ି ଭିତରେ ଦାନ୍ତ ଗୁଡ଼ିକ ଥିବେ। ମାମାଲ୍ସ ବା ହ୍ୟୁମାନ ମାନଙ୍କ କଥା କହିଛି। 30 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 31କୁ ଆସିବା। 31 କହିସାରିଲାଣି, ଥେକୋଡଣ୍ଟ, ଡାଇଫାଇଓଡଣ୍ଟ, ହେଟେରୋଡଣ୍ଟ, ଏ କାହା କଣ୍ଡିସନ କହିଛି? ଏ ଟିଥ୍ କଥା କହିଛି। ଟିଥ୍ ମାନେ କରେକ୍ଟ ଅପସନ୍ ହେଇଗଲା ବି। ତାହେଲେ କରେକ୍ଟ ଏଠି ଦୁଇଟା ଜିନିଷ ଦେଇଛି, ଡାଇଜେଷ୍ଟିଭ ସିଷ୍ଟମ ଦେଇଛି, ଟିଥ୍ ଦେଇଛି। ମୋଷ୍ଟ ଆପ୍ରୋପ୍ରିଏଟକୁ ଆମେ ଟିଥ୍ ମାରିଲେ, ଏଗୁଡ଼ା ଟିଥ୍ର କଥା ଦେଇଛି। ତାହେଲେ 31 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 32କୁ ଆସିବା। 32 ନମ୍ବର କହିଛି, ହ୍ୟୁମାନ ମାନଙ୍କ ପାଖରେ ଡେଣ୍ଟିସନ କୋଉ ଭଳିଆ ଡେଣ୍ଟିସନ ହେଇଥିବ? 32 ନମ୍ବରର ବି ହେଇଯିବ କରେକ୍ଟ ଆନ୍ସର। ଥେକୋଡଣ୍ଟ ସକେଟ ଭିତରେ ଥାନ୍ତି, ଡାଇଫାଇଓଡଣ୍ଟ ଟୁ ସେଟ୍ର ଟିଥ୍, ହେଟେରୋଡଣ୍ଟ ମାନେ ଡିଫରେଣ୍ଟ ସେପ୍, ସାଇଜ, ଫଙ୍କସନର ଥାଏ। ତାହେଲେ 32 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 33କୁ ଯିବା। 33। 33 ପୂର୍ବରୁ ଟିକେ ଏକ୍ସଟ୍ରା ଷ୍ଟେଟମେଣ୍ଟ ଗୁଡ଼ା ଆପଣଙ୍କ ପାଇଁ ଦେଇଦେଇଛି, ଟିକେ ଜଷ୍ଟ ଆଖି ପକେଇଦେବେ। ପିଡିଏଫ୍ ନେଲା ବେଳେ ଆଖି ପକେଇବେ। ଯେମିତି ଗୋଟେ କମନ ଏକ୍ଜାମ୍ପଲ, ଯେମିତି ନମ୍ବର ଅଫ ମିଲ୍କ ଟିଥ୍ କେତେ? 20। କିଛି ଫ୍ୟାକ୍ଚୁଆଲ ଡାଟା ମଧ୍ୟ ମୁଁ ଆଡ୍ କରିଛି। ଏଟା ଟିକେ ଏକ୍ସଟ୍ରା ଜିନିଷ ବୁକ୍ର ବାହାରେ। ଆପଣଙ୍କ କାମ ହେଉଛି ପିଡିଏଫ୍ ନେଲା ବେଳେ ଟିକେ ଆଖି ପକେଇବେ। କିଛି ବହୁତ ମାନେ କିଛି ନୁହଁ, ବହୁତ ଜିନିଷ ମୁଁ କ'ଣ କରିଛି, ଫ୍ୟାକ୍ଚୁଆଲ ଡାଟା ଗୁଡ଼ିକ ସବୁ ଦେଇଛି। ୱାନ୍ ଲାଇନର ଭଳିଆ ଟିକେ ଆଖି ପକେଇ ଦେଇଥିବେ। ଏମିତି ଟୁଥ୍, ରିଥ୍, ମାନେ ବିଭିନ୍ନ ଯୋଉଟା ଜାଣିବା ଜିନିଷ ସବୁ ମୁଁ ଦେଇଦେଇଛି, ତାକୁ ଖାଲି ଆଖି ପକେଇବେ। ନେକ୍ସଟ ଆମେ ଯିବା କୋଶ୍ଚିନ୍କୁ। 33 କୋଶ୍ଚିନ୍। 33 କ'ଣ କହିଛି? Which type of teeth? Cutting teeth. ତାହେଲେ କଟିଂ ଟିଥ୍ କିଏ ସେ ଆମେ ଜାଣିଛନ୍ତି। 33 ନମ୍ବର କରେକ୍ଟ ଅପସନ୍ ସି। ଇନସିଜରକୁ ଆମେ କଟିଂ ଟିଥ୍ ବୋଲି କୁହନ୍ତି। ତାହେଲେ 33 ନମ୍ବର କରେକ୍ଟ ଅପସନ୍ ସି। Number 34କୁ ଆସିବା। 34 କ'ଣ କହିଛି? ନମ୍ବର 34 କହିଲା, which pair teeth responsible for crushing and grinding? ଯାହାକୁ ପ୍ରି ମୋଲାର ଆଉ ମୋଲାର ବୋଲି କୁହନ୍ତି। 34 ନମ୍ବର କରେକ୍ଟ ଅପସନ୍ ସି, ଯାହାକୁ grinding teeth, cheek teeth, lophodont teeth ବିଭିନ୍ନ ନାଁରେ ଆମେ କୁହନ୍ତି। 34ର କରେକ୍ଟ ଅପସନ୍ ହେଇଗଲା ସି। 35କୁ ଆସିବା। 35 ନମ୍ବର କହିଛି, ଯେଉଁ ଟିଥ୍ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ ଟିଥ୍ ଗୁଡ଼ିକ ଅଛନ୍ତି, ସିଏ ଆମର ମାଉଥ ବା ମାଢ଼ିର ପଛ ସାଇଡକୁ ଥାନ୍ତି, back of the mouth, back of the jaw ବୋଲି କହିବା। 35 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 36କୁ ଆସିବା। ମୋନୋଫାଇଓଡଣ୍ଟ। ମୋନୋଫାଇଓଡଣ୍ଟ ମାନେ କ'ଣ? ଡାଇଫାଇଓଡଣ୍ଟ ମାନେ ଟୁ ସେଟ୍ର ଟିଥ୍, ଦୁଇ ପ୍ରକାର ଟିଥ୍ ଆମେ ଲାଇଫ ସ୍ପାନରେ ଦେଖିବାକୁ ପାଇବା। ମୋନୋଫାଇଓଡଣ୍ଟ ମାନେ ତାଙ୍କ ଜୀବନରେ ଥରେ ଉଠିବେ, ଗୋଟେ ସେଟ୍ରେ ଉଠିବେ। ଯେମିତି ପ୍ରିମୋଲାର। ପ୍ରିମୋଲାର ଗୁଡ଼ିକ ମିଲ୍କ ଟିଥ୍ ବେଳେ ନଥିବେ, କେବଳ ଦେଖାଯାଉଥିବେ କୋଉ ସମୟରେ ନା ପରମାନେଣ୍ଟ ଟିଥ୍ରେ। ତାହେଲେ ପ୍ରିମୋଲାର ଗୁଡ଼ିକ ମୋନୋଫାଇଓଡଣ୍ଟ। ସେମିତି ଯୋଉ ଥାର୍ଡ ମୋଲାର ବା ଲାଷ୍ଟ ମୋଲାରକୁ କୁହନ୍ତି ୱିସଡମ ଟିଥ୍, ଏଇ ଦୁଇଟା ହଉଛନ୍ତି ମୋନୋଫାଇଓଡଣ୍ଟ। ତାହେଲେ ପ୍ରିମୋଲାର ଆଉ ଲାଷ୍ଟ ମୋଲାର ବା ୱିସଡମ ଟିଥ୍, ଏମାନେ ମୋନୋଫାଇଓଡଣ୍ଟ ନେଚର। 36 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 37କୁ ଯିବା। 37 କହିଦେଇଛି, ମୋନୋଫାଇଓଡଣ୍ଟର ମାନେ ମୋନୋଫାଇଓଡଣ୍ଟର ସଂଖ୍ୟା କେତେ ବୋଲି ଆମେ ତାକୁ କାଲକୁଲେସନ କରିବା। ଆମେ ଯଦି ଇଚ୍ ମାନେ ଦେଖିବା, ପରମାନେଣ୍ଟ ଟିଥର କଥା କହିବା, ଇଚ୍ କ୍ୱାଡ୍ରାଣ୍ଟକୁ ଦେଖିବା, ପ୍ରତ୍ୟେକ କ୍ୱାଡ୍ରାଣ୍ଟରେ ସଂଖ୍ୟା ହେଉଛି 8। କୋଉ ଭଳିଆ ନା ICPM। ତାହେଲେ ଯଦି ସଂଖ୍ୟାକୁ ଦେଖିବା, 2 1 2 3, ତାହେଲେ 2 3 5, 5 3 8 ହେଇଗଲା ସଂଖ୍ୟା। ତାହେଲେ ପ୍ରତ୍ୟେକ କ୍ୱାଡ୍ରାଣ୍ଟରେ ଯଦି ଆମେ ଦେଖିବା, ପ୍ରିମୋଲାରର ସଂଖ୍ୟା ହେଉଛି 2, ତାହେଲେ ଆମର ପ୍ରିମୋଲାରର ଟୋଟାଲ କେତେଟା କ୍ୱାଡ୍ରେଣ୍ଟ ଅଛି? ଟୋଟାଲ ହେଉଛି କ୍ୱାଡ୍ରେଣ୍ଟର ସଂଖ୍ୟା ହେଉଛି 4। ତାହେଲେ 4 ଦୁନେ ଆମେ କହିପାରିବା ଚାରିଟା କ୍ୱାଡ୍ରେଣ୍ଟ ଅଛି, ତାର ସଂଖ୍ୟା ହେଉଛି 8 ବୋଲି କହିବା। ଏବେ ପଚରାଗଲା ଆଉ କିଏ ମୋନୋଫାଇଓଡଣ୍ଟ, ଆଉ କିଏ? ପ୍ରିମୋଲାର ସହିତ ଆମର ଲାଷ୍ଟ ମୋଲାର ଗୁଡ଼ିକ ଅଛନ୍ତି। ତାହେଲେ ଲାଷ୍ଟ ମୋଲାର ଗୁଡ଼ିକ, ତାହେଲେ କହିପାରିବା ଲାଷ୍ଟ ମୋଲାର ମାନେ ୱିଜଡମ ଟିଥ୍ ଗୋଟିଏ ଗୋଟିଏ କ୍ୱାଡ୍ରେଣ୍ଟରେ ଗୋଟିଏ, ମାନେ ଚାରିଟା କ୍ୱାଡ୍ରେଣ୍ଟରେ ଚାରିଟା ୱିଜଡମ ଟିଥ୍ ମିଶେଇଦେବା, ଟୋଟାଲ 12ଟା ସଂଖ୍ୟକ ଆମେ ମୋନୋଫାଇଓଡଣ୍ଟ ଟିଥ୍ ଦେଖିବାକୁ ପାଇବା। ନ ବୁଝିପାରିବେ, ଆଉ ଥରେ ବୁଝିବେ କି ମୋନୋଫାଇଓଡଣ୍ଟ କାହାକୁ ନେଇକି? ପ୍ରିମୋଲାର ଆଉ ୱିଜଡମ ଟିଥ୍। ପ୍ରତ୍ୟେକ କ୍ୱାଡ୍ରେଣ୍ଟରେ ଗୋଟିଏ ୱିଜଡମ ଟିଥ୍, ତାହେଲେ ଚାରିଟା କ୍ୱାଡ୍ରେଣ୍ଟରେ ଟୋଟାଲ ଚାରିଟା ୱିଜଡମ ଟିଥ୍। ଆଉ ପ୍ରିମୋଲାର ଗୁଡ଼ିକ ଟୋଟାଲି ଆଠଟା, 8 4 12ଟା। 37 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 38କୁ ଆସିବା। ଏଇଭଳିଆ କୋଶ୍ଚିନ୍ କିଛି SSB ଆଣିବ। 38, ଭଗବାନ କରନ୍ତୁ ୟା ବାହାରୁ ନଯାଉ। 38କୁ କହିବା ହେଲା ଟିଥ୍ର ଏମିତି ପୋର୍ସନ ଅଛନ୍ତି, ଆମେ ଦୁଇଟା ଜିନିଷକୁ ଦେଖିବା। ଟିଥ୍ର ପାର୍ଟ ସହିତ ବ୍ଲଡ ଭେସେଲ୍ସ ଗୁଡ଼ିକ କନେକ୍ଟ ହେଇଥାନ୍ତି, କନେକ୍ଟ ହେଇନଥାନ୍ତି। କନେକ୍ଟ ହେଇନାହିଁ କହିଲେ ଆମେ ଡେଣ୍ଟିନ୍ ମାରିବା, କନେକ୍ଟ ହେଇଛନ୍ତି ମାନେ pulp cavity. Contains nerve vessel ଅଛନ୍ତି, ତାମାନେ ପଲ୍ପ କ୍ୟାଭିଟି। ତାହେଲେ 38 ନମ୍ବରର ବି। ଦେଖ, part of tooth which is ମାନେ which without ମାନେ which lacks nerves and blood vessels, ତାହେଲେ ମାରିଥାନ୍ତେ ଡେଣ୍ଟାଇନ୍। ନମ୍ବର 39କୁ ଆସିବା। 39 କ'ଣ କହିଛି? 39 କହିଲା, 39 ନମ୍ବର ଡେଣ୍ଟାଇନ୍ କ'ଣ ନା ଇଏ ହେଉଛନ୍ତି ଏମିତି କିଛି ମାନେ କ'ଣ ନା ବୋନ୍ ଲାଇକ୍ ଷ୍ଟ୍ରକ୍ଚର, କିନ୍ତୁ not completely bone like structure. ଏଥିରେ ଆମର କ'ଣ ଅଛି ନା ନର୍ଭ ଗୁଡ଼ିକ ଦେଖିବାକୁ ଆମେ ପାଇବା ନାହିଁ। ସେଥିପାଇଁ 39 ନମ୍ବରର କରେକ୍ଟ ଅପସନ୍ ହେଇଗଲା C, the soft invisible covering present in a tooth, the nerve that connects tooth and brain କୁହନ୍ତି। ତାହେଲେ କରେକ୍ଟ ଅପସନ୍ ହେଇଯିବ 39 ନମ୍ବରର ସି। ତ କନେକ୍ଟସ କହିଛି ବ୍ଲଡ ଭେସେଲ୍ସ, ମାନେ ଏଇଟା ପଲ୍ପ କଥା କହିଛି, ସେଥିପାଇଁ 39 ନମ୍ବରର ବେଷ୍ଟ ଅପସନ୍ ହେଇଗଲା ସି। ନମ୍ବର 40କୁ ଆସିବା। ନମ୍ବର 40 କହିଦେଇଛି ଇଏ ହେଉଛି ହାର୍ଡେଷ୍ଟ ସବଷ୍ଟାନ୍ସ, ସେ କ୍ୟାଲସିୟମ ଫସଫେଟକୁ ନେଇକି ତିଆରି। କିଏ ସେ? ଟୁଥର ଏନାମେଲ। ସେଥିପାଇଁ 41 ନମ୍ବରର 40 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଏଇଠି 41ରୁ ଆମେ କ'ଣ କରିବା, 52 ନମ୍ବର ପର୍ଯ୍ୟନ୍ତ କିଛି ୱାନ୍ ଲାଇନର କୋଶ୍ଚିନ୍ ଦେଇଛି। ଯେମିତି ଟିକେ ଆଖି ପକେଇବା କୋଶ୍ଚିନ୍। କେତେ ପେୟାରର ସାଲିଭାରି ଗ୍ଲାଣ୍ଡ ଅଛି? ତିନି ପେୟାରର। କିଏ କିଏ? ଲାର୍ଜେଷ୍ଟ କିଏ? ସ୍ମଲେଷ୍ଟ କିଏ? କାହାର ଲୋକେସନ କେଉଁଠି ଅଛି? ଯାହାକୁ ଆମେ ଖାଲି ଜଷ୍ଟ ଟିକେ ଆଖି ପକେଇଦେବା। ଏସବୁ ଜିନିଷ ଗୁଡ଼ିକ ଆମ ପାଇଁ ଇମ୍ପୋର୍ଟାଣ୍ଟ। ନେଇଯିବେ PDF, ଦରକାର ଆଉ ଥରେ ଟିକେ ଆଖି ପକେଇବେ। ଯାହା ସବୁ ଜିନିଷ ପଢିଛନ୍ତି ସେଇ ଜିନିଷ ଟିକେ ଲେଖିଦେଇଛି। ଏବେ 52 ପର୍ଯ୍ୟନ୍ତ ପଳେଇ ଆସିଛି। ତାପରେ ଲେଖିଦେଇଛି ଗ୍ଲଟିସ୍ ଆଉ ଗଲେଟ୍ କଥା। ଆମେ ଜାଣିଛନ୍ତି, ଯଦି ମାଉଥ ପରେ ଆମର ଯେଉଁ ପାର୍ଟ ଏଲିମେଣ୍ଟାରୀ କେନାଲ ଷ୍ଟାର୍ଟ ହବ, ତାକୁ ଆମେ କ'ଣ କୁହନ୍ତି? ଫାରିଙ୍ଗସ୍ ବୋଲି କୁହନ୍ତି। ଫାରିଙ୍ଗସର ଦୁଇଟା ଓପନିଂ, ଗୋଟେ ହେଉଛି ଗ୍ଲଟିସ୍ ଆଉ ଗୋଟେ ହେଉଛି ଗଲେଟ୍। ଗଲେଟ୍ରୁ ଷ୍ଟାର୍ଟ ହବ ଫୁଡ ପାଇପ୍, ଏଉଠୁ ଷ୍ଟାର୍ଟ ହବ ୱିଣ୍ଡ ପାଇପ୍। ସେଇ ଜିନିଷ କହିଛି କି ଗଲେଟ୍ ଆଉ ଗ୍ଲଟିସ୍ ବିଷୟରେ ଦେଇଛି, ଆଉ ଦୁଇ ଜଣଙ୍କୁ କଣ୍ଟ୍ରୋଲ ପାଇଁ ଏପିଗ୍ଲଟିସ୍ ଦେଇଛି। ତାରି ଉପରେ ଟିକେ ମାନେ ଜଷ୍ଟ ଖାଲି ଓଭରଲୁକ୍ କରିଦେବାର ଅଛି କି ଆମକୁ ୟାରି ଉପରେ ମଧ୍ୟ କିଛି ସର୍ଟ କୋଶ୍ଚିନ୍ ଆସିପାରିବ। ଆମେ 53କୁ ଡାଇରେକ୍ଟଲି ଯିବା। 53 କହିଦେଇଛି, ଆମର ଟନସିଲିଟିସ୍ ହେଉଛି, ତା ମାନେ ଆମର ଟନସିଲ ଗୁଡ଼ିକ ଯୋଉ ଅଛନ୍ତି ଆମର ଫାରିଙ୍ଗସରେ ଦେଖିବାକୁ ପାଆନ୍ତି, ତାର ଅଳ୍ପ ଦିନ ପାଇଁ ଇନଫେକ୍ସନ ଯୋଉ ହୁଏ, ସେ ମୁଖ୍ୟତଃ ବିଭିନ୍ନ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଭାଇରସ ଦ୍ୱାରା ହୁଏ। ଯୋଉ କମନ ବ୍ୟାକ୍ଟେରିଆ ଗୁଡ଼ିକ ଏଇ ଯୋଉ ଆକ୍ୟୁଟ ଟନସିଲିଟିସ୍ କରୁଛନ୍ତି, ଟନସିଲର ଇନଫେକ୍ସନ କରୁଛନ୍ତି, ତାଙ୍କୁ ଆମେ କୋଉ ଭଳିଆ ବ୍ୟାକ୍ଟେରିଆ କହିବା? କରେକ୍ଟ ଅପସନ ହେଇଯିବ ବି। ଏଟା ବି ଗୋଟେ, ଏଟା ବହିରେ ନାହିଁ, ଏଟା ଖାତାରେ ଖାଲି ନୋଟ ଡାଉନ କରିଦେବେ। 54 ନମ୍ବରକୁ ଯିବା। ନମ୍ବର 54 କହିଛି, ଓଇସୋଫାଗସର ଟୋଟାଲ ଆଭରେଜ ଲେନ୍ଥ କେତେ ନା 25 ସେଣ୍ଟିମିଟର। ତାହେଲେ 54 ନମ୍ବରର କରେକ୍ଟ ଅପସନ ବି। ନମ୍ବର 55କୁ ଯିବା। ନମ୍ବର 55ଟା ଏକ୍ସଟ୍ରା ଜିନିଷ। ଆମର ଓଇସୋଫାଗସ ଯେତେବେଳେ ଆମ ବଡି ଭିତରକୁ ପଶୁଛି, ସେ କେତେ କେଉଁ କେଉଁ ସବୁ ଭର୍ଟିବ୍ରାଲ କଲମ ଦେଇକି ପାସ୍ କରୁଛି? T10 ତାର ନମ୍ବର ଅଛି। ତାହେଲେ କରେକ୍ଟ ଅପସନ ହେଇଯିବ ବି। ଯେମିତି L1, L2, L3 disc ନାହିଁ ସବୁ ଆମର ମାନେ ଭର୍ଟିବ୍ରାଲ କଲମ, ସେମିତି T10 ଯାକ ଭର୍ଟିବ୍ରାଲ କଲମ ଜାଗାରେ ସେ ପ୍ରବେଶ କରୁଛି। ସେଥିପାଇଁ 55ର କରେକ୍ଟ ଅପସନ ହେଇଗଲା ବି। ନମ୍ବର 56କୁ ଆସିବା। 56 କହିଛି, ଆମର ଖାଦ୍ୟ ନଳୀ ଭିତରେ ଖାଦ୍ୟ ଯୋଉ ଭଳିଆ ମୁଭମେଣ୍ଟ କରିକି ଯାଉଛି, ତାକୁ କୁହନ୍ତି ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହନ୍ତି।
56 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଯଦି ଆପଣ ସେ ବହିକୁ ବି ନ ପଢ଼ିବେ ବା ସେ ବହିରେ ଯଦି ଆପଣ ଏଇ ବିଷୟର କୌଣସି ଇମ୍ପୋର୍ଟାଣ୍ଟ ପଏଣ୍ଟ ପାଉନଥିଲେ, ମୁଁ ଯେଉଁ ସବୁ MCQ କରି ଯଦି ଆପଣ ସେଇ ପଏଣ୍ଟକୁ ଅଣ୍ଡରଲାଇନ୍ କରିବେ, ବହିର ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଆପଣ ଜାଣି ପକେଇଲେ। 57କୁ ଆସିବା। ସବୁ କାମ ଆପଣଙ୍କର ଦବ। ଲେଖିଲା ଫୁଡ ପାଇପ୍ର କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍, ସିଏ ହେଉଛି ପେରିଷ୍ଟାଲସିସ୍। 57 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 58କୁ ଆସିବା। ନମ୍ବର 58 କହିଛି ଷ୍ଟୋମାକ୍। ଷ୍ଟୋମାକ୍ ସବୁଠାରୁ ୱାଇଡେଷ୍ଟ ପାର୍ଟ, ଚଉଡ଼ା ପାର୍ଟଟା ଏଲିମେଣ୍ଟାରୀ କେନାଲର, ସିଏ ହେଉଛି ଜେ ସେପ୍ର। ସେଥିପାଇଁ 58 ନମ୍ବରର ବି। ଆମେ ଷ୍ଟୋମାକକୁ କ'ଣ କୁହନ୍ତି? ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବୋଲି କୁହନ୍ତି କି ନାହିଁ? ଗ୍ୟାଷ୍ଟ୍ରିକ୍ ପାର୍ଟ କହିଲେ ବି 58 ନମ୍ବରର ବି କୁ ବୁଝିବା। 59 ନମ୍ବରକୁ ଆସିବା। ନମ୍ବର 59 କହିଛି ଗୋଟେ ମ୍ୟାକ୍ସିମମ୍ କାପାସିଟି ଦେଖିବା। ଆଡଲ୍ଟ ହ୍ୟୁମାନର ଆମେ ଷ୍ଟୋମାକର କାପାସିଟି ହେଉଛି 2 ଟୁ 4 ଲିଟରର ଷ୍ଟୋରେଜ। ସେଥିପାଇଁ 59 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 4 କୋଉଠି 4.5 ଲିଟର ଆପ୍ରୋକ୍ସିମେଟ୍ ଆଭରେଜକୁ ଆମେ ଧରୁଛନ୍ତି। 60କୁ ଆସିବା। 60 କହିଦେଇଛି ଗୋଟେ ଗ୍ୟାଷ୍ଟ୍ରିନ୍ ହରମୋନ୍ ଅଛି। ଗ୍ୟାଷ୍ଟ୍ରିନ୍ ମାନେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଷ୍ଟୋମାକ୍ କଥା କହିଥିବ। ଷ୍ଟୋମାକର ଜି ସେଲ୍ ବା ଗ୍ୟାଷ୍ଟ୍ରିନ୍ ସେଲ୍ରୁ। ତାହେଲେ 60 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 61କୁ ଯିବା। 61 କ'ଣ କହିଛି? 61 କ'ଣ କହିଛି? 61 କହିଲା ଗ୍ୟାଷ୍ଟ୍ରିନ୍ ହରମୋନକୁ କିଏ ସେ ସିକ୍ରିସନ୍ କରେ ନା ଷ୍ଟୋମାକ୍। ସେଥିପାଇଁ 61 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 62କୁ ଯିବା। ଏଲିମେଣ୍ଟାରୀ କେନାଲର ୱାଇଡେଷ୍ଟ ପଚାରିଥିଲେ ଷ୍ଟୋମାକ୍, ଲମ୍ବା ପାର୍ଟ ପଚାରିଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍। ତାହେଲେ କରେକ୍ଟ ଆନ୍ସର ହେଇଗଲା 62ର ବି। ଏଟା କେତେ? ପାଖାପାଖି 7 ମିଟର ବା 20 ଫିଟ୍ ବୋଲି ଆମେ ତାକୁ କହୁଛନ୍ତି ତାର ଲେନ୍ଥ। ଏଇ ଯୋଉ ଆମର ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯାହାକୁ ଆମେ କହୁଛନ୍ତି କ୍ଷୁଦ୍ରାନ୍ତ, ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ତିନିଟା ପାର୍ଟ ଅଛି: ଡିଓଡିନମ୍, ଜେଜୁନମ୍, ଇଲିୟମ୍, DJI। ତାହେଲେ ଡିଓଡିନମ୍, ଜେଜୁନମ୍, ଇଲିୟମ୍ ଭିତରୁ ସବୁଠାରୁ ଲଙ୍ଗେଷ୍ଟ ହେଉଛି ଇଲିୟମ୍ ଆଉ ସ୍ମଲେଷ୍ଟ ହେଉଛି ଡିଓଡିନମ୍। ୟାକୁ ମଧ୍ୟ ମନେ ରଖିବାର ଅଛି। ତାମାନେ ଷ୍ଟୋମାକ୍ ଷ୍ଟାର୍ଟ ହେଲା ଡିଓଡିନମ୍, ଜେଜୁନମ୍, ଇଲିୟମ୍। ଏଇ ଇଲିୟମ୍ ପରେ ପରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଷ୍ଟାର୍ଟ ହେଉଛି। ତାର ସେମିତି ସେଇ ପଚାରିଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ସିକ୍ୱେନ୍ସ ଡିଓଡିନମ୍, ଜେଜୁନମ୍, ଇଲିୟମ୍ କେଉଁଠି ଅଛି? 63 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 64କୁ ଆସିବା। ନମ୍ବର 64 କହିଛି, which part of small intestine joins large intestine? Duodenum, jejunum, ileum. ତାର ଲାଷ୍ଟ ପଏଣ୍ଟ ଯାଇକି ଲାର୍ଜ ଇଣ୍ଟେଷ୍ଟାଇନ୍ ସହିତ ମିଶିବ। ସେଥିପାଇଁ କେଉଁଟା ହେଇଯିବ ନା ଇଲିୟମ୍। 64 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 65କୁ ଆସିବା। ଆପଣଙ୍କର ସେ ବାୟୋଲୋଜି ବହିର ପଢ଼ା ହେଇଗଲା, ରିଭିଜନ ହେଇଗଲା, ୱାନ୍ ଲାଇନର ଡିକୋଡ ହେଇଗଲା, ଏ ଭିଡ଼ିଓ ସବୁ କାମ ଆପଣଙ୍କର କରିଦେବ। 65କୁ ଆସିବା। ପେୟର୍ସ ପ୍ୟାଚେସ୍। ପେୟର୍ସ ପ୍ୟାଚେସ୍କୁ ଆମେ କ'ଣ କୁହନ୍ତି ଅନ୍ୟ ଭାଷାରେ? GALT ବୋଲି କୁହନ୍ତି, ଗଟ୍ ଆସୋସିଏଟେଡ୍ ଲିମ୍ଫଏଡ୍ ଟିସ୍ୟୁ ବା ଲିମ୍ଫଏଡ୍ ଗ୍ଲାଣ୍ଡ ବୋଲି କୁହନ୍ତି। ଏ ପେୟର୍ସ ପ୍ୟାଚେସ୍ ଗୁଡ଼ିକ ଆମେ ମୁଖ୍ୟତଃ କୋଉଠି ଦେଖିବାକୁ ପାଇବା? ଇଲିୟମ୍ ଅଫ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍। ସେଥିପାଇଁ 65 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 66କୁ ଆସିବା। ଲେଖିଦେଇଛି, ପେୟର୍ସ ପ୍ୟାଚେସ୍ ଗୁଡ଼ିକ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେଖିବାକୁ ପାଆନ୍ତି ଇଲିୟମରେ। ସେ କେଉଁ ଭଳିଆ ଟିସ୍ୟୁ? ଲିମ୍ଫଏଡ୍ ଟିସ୍ୟୁ। ତାହେଲେ କରେକ୍ଟ ଅପସନ୍ ହେଇଯିବ 66 ନମ୍ବରର ଏ। ନମ୍ବର 67କୁ ଆସିବା। ନମ୍ବର 67 ମାନେ ଲିମ୍ଫଏଡ୍ ମାନେ କ'ଣ? ଲିମ୍ଫୋସାଇଟ୍ ଗୁଡ଼ିକୁ ସେମାନେ ଫର୍ମେସନ କରନ୍ତି। 67ର କରେକ୍ଟ ଆନ୍ସର ହେଇଗଲା ବି, ଯୋଉ ଲିମ୍ଫୋସାଇଟ୍ ଗୁଡ଼ିକ ଆଣ୍ଟିବଡି ସିକ୍ରିସନ କରେ। ତାହେଲେ 67ର କରେକ୍ଟ ଅପସନ ବି। 68କୁ ଆସିବା। ନମ୍ବର 68 କୋଶ୍ଚିନ୍ କ'ଣ କହିଛି ନା ଗୋଟିଏ ଲିମ୍ଫଏଡ୍ ଟିସ୍ୟୁ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନରେ ଅଛି, ସ୍ମଲ୍ ଡିଷ୍ଟାଲ ପୋର୍ସନ, ପ୍ରକ୍ସିମାଲ ମାନେ ଷ୍ଟାର୍ଟ, ଡିଷ୍ଟାଲ୍ସ ମାନେ ଏଣ୍ଡ। ଏଣ୍ଡ ପୋର୍ସନଟା କୋଉଟା? ଇଲିୟମ। ସେଇ ଜିନିଷ କହିଛି, ତାକୁ ଆମେ କୁହନ୍ତି ପେୟର୍ସ ପ୍ୟାଚେସ୍। 68ର କରେକ୍ଟ ଅପସନ ହେଇଗଲା ବି। 69କୁ ଆସିବା। 69 ନମ୍ବର ଆଉ ଭାବିବାର ନାହିଁ। Peyer's patches, lymphoid tissue, B lymphocyte. 69 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 70କୁ ଯିବା। 70 କୋଶ୍ଚିନ୍ କ'ଣ କହିଛି? ସ୍ମଲ୍ ଇଣ୍ଟେଷ୍ଟାଇନର which of the following is not a part of large? ସେମିତି ଲାର୍ଜ ଇଣ୍ଟେଷ୍ଟାଇନର କ'ଣ? Cecum, colon, rectum. Cecum, colon, rectum. Duodenum ଯାଉନି। ଡିଓଡିନମ୍, ଜେଜୁନମ୍, ଇଲିୟମଟା ସ୍ମଲ୍ ଇଣ୍ଟେଷ୍ଟାଇନର ପାର୍ଟ, କାହିଁକି ଯିବ ଲାର୍ଜ ଇଣ୍ଟେଷ୍ଟାଇନରେ? ସେଥିପାଇଁ 70 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 71କୁ ଆସିବା। ଲେଖିଦେଇଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ସରିଲା ପରେ ଆମର ଯେଉଁ ଆନସ ପର୍ଯ୍ୟନ୍ତ ଅଛି, ତାର ଆରେଞ୍ଜମେଣ୍ଟ କୋଉ ଭଳିଆ? ସିକମ, କୋଲନ, ରେକ୍ଟମ। ତାହେଲେ ସିକମ, କୋଲନ, ରେକ୍ଟମ ପରେ ଆନାଲ କେନାଲଟି ଅଛି ବା ଆନସ ଅଛି। ତାହେଲେ 71ର କରେକ୍ଟ ଅପସନ୍ ହେଇଗଲା ଏ। 72କୁ ଯିବା। 72 କ'ଣ କହିଦେଇଛି? କୋଉଟା ଗୋଟେ ଭେଷ୍ଟିଜିଆଲ ଅର୍ଗାନ, ଯାହାକୁ କୁହନ୍ତି ଭର୍ମିଫର୍ମ ଆପେଣ୍ଡିକ୍ସ, ସିକମ ସହିତ ଆମର ଆଟାଚମେଣ୍ଟ ହେଇକି ଅଛି। ତାହେଲେ କରେକ୍ଟ ଅପସନ୍ ହେଇଗଲା ଲାର୍ଜ ଇଣ୍ଟେଷ୍ଟାଇନର ସିକମ। ତାହେଲେ 72 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 73କୁ ଯିବା। ଦେଖୁଥିବେ କୋଉ ଭଳିଆ କୋଶ୍ଚିନ୍ ଆସିବ, ଆପଣ ରିକଲ୍ କରୁଥିବେ କି ମୋର ଡାଇଜେଷ୍ଟିଭ ସିଷ୍ଟମ ମୁହଁରେ ଅଛି ବୋଲି ଭାବିବେ। 73 ବଢ଼ିଆ ଜିନିଷ କହିଛି। ଲାର୍ଜ ଇଣ୍ଟେଷ୍ଟାଇନରେ ଗୋଟେ ପାର୍ଟ ଅଛି, ଯିଏ ସିମ୍ବାୟୋଟିକ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକୁ ଧାରଣ କରେ। 73 ବଢ଼ିଆ କୋଶ୍ଚିନ୍, କରେକ୍ଟ ଅପସନ୍ ହେଇଗଲା ସି। ସିକମ୍ ଧାରଣ କରୁଛି ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକ, ସିମ୍ବାୟୋଟିକ ଆସୋସିଏସନ ଯେଉଁମାନେ ସବୁ କରନ୍ତି। ତାହେଲେ 73ର କରେକ୍ଟ ଅପସନ୍ ହେଇଗଲା ସି। 74କୁ ଆସିବା। 74 ନମ୍ବର କ'ଣ କହିଛି? ଆମର ଭେଷ୍ଟିଜିଆଲ ଭର୍ମିଫର୍ମ ଆପେଣ୍ଡିକ୍ସ ଅଛି। ଏଇ ଭର୍ମିଫର୍ମ ଆପେଣ୍ଡିକ୍ସ ଗୁଡ଼ିକର ପୂର୍ବ ପିଢ଼ି ଯେଉଁମାନେ ସବୁ ଥାଆନ୍ତି ବା ଯେଉଁମାନଙ୍କ ପାଖରେ ଥିଲା, ସେମାନେ ହେଉଛନ୍ତି ହର୍ବିଭୋର। ଆମମାନଙ୍କ ପାଖରେ ଯାହାର ୟୁଟିଲାଇଜ ନାହିଁ। ତାହେଲେ 74 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 75କୁ ଆସିବା। ନମ୍ବର 75 କହିଛି, ଫିସେସ୍ ବା ମଳକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଯିଏ ଧାରଣ କରିକି ରଖେ, ସିକମ୍, କୋଲନ, ରେକ୍ଟମ୍। ରେକ୍ଟମରୁ ବାହାରିକି ଆନସରେ ଯିବ, ତାହେଲେ ରେକ୍ଟମ୍ ହେଇଯିବ କରେକ୍ଟ ଆନ୍ସର। 75 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 76କୁ ଯିବା। ଆମର ଯୋଉ ସବୁ କ'ଣ ଅଛି ନା ରେକ୍ଟାଲ ଭେନ୍ ଗୁଡ଼ିକ ଯୋଉ ଏନଲାର୍ଜମେଣ୍ଟ ଘଟୁଛି, ତାକୁ ଆମେ ହେମୋରଏଡ୍ସ ବା ତାକୁ ଆମେ କହୁଛନ୍ତି ପାଇଲ୍ସ ବୋଲି କୁହନ୍ତି। 76 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 77କୁ ଯିବା। ବହୁତ ଏଫର୍ଟ ଲାଗିଛି ଲାଇନ୍ ବାଇ ଲାଇନ୍ ପଢ଼ିକି ଡିକୋଡ କରିକି କଲେକ୍ସନ କରିବା ପାଇଁ, ଆପଣଙ୍କ ସପୋର୍ଟ ବି ଦେଖେଇବେ। 77କୁ ଆସିବା। ଗ୍ୟାଷ୍ଟ୍ରିକ୍ ଲାଇପେଜ୍ କେଉଁଠୁ ସିକ୍ରିସନ ହୁଏ? ଷ୍ଟୋମାକରୁ ସିକ୍ରିସନ ହୁଏ। ଯେଉଁ ସେଲ୍ ସିକ୍ରିସନ କରେ, ତାର ନାଁ ହେଉଛି ଚିଫ୍ ସେଲ୍ ବା ପେପ୍ଟିକ୍ ସେଲ୍ ବୋଲି ଆମେ କହିବା, ଜାଇମୋଜେନିକ୍ ସେଲ୍, ପ୍ୟାନେଥ୍ ସେଲ୍, ବିଭିନ୍ନ ସେଲ୍ ତାର ନାଁ। ତାମାନେ ଷ୍ଟୋମାକର ବିଭିନ୍ନ ସେଲ୍ରୁ ବିଭିନ୍ନ ସିକ୍ରିସନର ଆମର ଗୋଟେ କୋଶ୍ଚିନ୍ ଆସିବ। 77ର କରେକ୍ଟ ଅପସନ୍ ହେଇଗଲା ବି। 78କୁ ଆସିବା। 78 ସେମିତି କହିଛି, ପେରିଏଟାଲ ସେଲ୍, ଯାହାକୁ ଆମେ ଅକ୍ସିଣ୍ଟିକ୍ ସେଲ୍ ବୋଲି କହୁଛନ୍ତି, ଇଏ HCl secretion କରେ। କହିଲା ଯଦି ପେରିଏଟାଲ ସେଲ୍ର ଡ୍ୟାମେଜ ଘଟିବ, ଇଏ କେଉଁ ଭିଟାମିନ୍ ଡେଫିସିଏନ୍ସି ଯୋଗୁଁ ଡ୍ୟାମେଜ ଘଟୁଛି? ତାହେଲେ 78 ନମ୍ବରର correct option C, vitamin B12। ଏଟା ବି ଗୋଟେ ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍। 79କୁ ଆସିବା। 79 ନମ୍ବର କ'ଣ କହିଛି? ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ଡେଫିନେଟଲି ନୂଆ ଜିନିଷ, କେଉଁ ପଏଣ୍ଟକୁ ମୁଁ ବହିରେ ଏକଲା ପଢ଼ିଲେ ବୁଝିପାରିବେ ନାହିଁ। କୋଲାବରେଟିଭ ଷ୍ଟଡି, ଆପଣ ପଢ଼ୁଛନ୍ତି, ନୂଆ ପଏଣ୍ଟ ମିଳୁନାହିଁ, ସେଇ ପଏଣ୍ଟକୁ ଏଠି MCQ ଦେଖିଲା ପରେ ଜାଣିବେ କି ହଁ, ଏଇଟା ହେଉଛି ଗୋଟେ ନୂଆ ପଏଣ୍ଟ ବହିର। ଏସବୁ ଜିନିଷ ହେଉଛି ଆମର କାମ। 79 ନମ୍ବର କ'ଣ କହିଲା? ଗୋଟେ ଅଛି ଏଣ୍ଟେରୋକ୍ରୋମାଫିନ୍ ସେଲ୍, ଯାହାକୁ କୁହନ୍ତି ECL ବୋଲି କୁହନ୍ତି। ଇଏ ଷ୍ଟୋମାକରେ ଅଛି। ଯେଉଁ ଜି ସେଲ୍ ଗୁଡ଼ିକ ଅଛନ୍ତି, ଗ୍ୟାଷ୍ଟ୍ରିନ୍ ସେଲ୍ ଗୁଡ଼ିକ ଅଛନ୍ତି, ତାକୁ ଷ୍ଟିମୁଲେଟ୍ କରୁଛି କି ତୁ ଗ୍ୟାଷ୍ଟ୍ରିନ୍ ହରମୋନଟାକୁ ସିକ୍ରିସନ କରେ। କହିଲେ ଯୋଉ ECL ଟା କେଉଁ ଭଳିଆ ସବଷ୍ଟାନ୍ସକୁ ସିକ୍ରିସନ କରୁଛି? ସେ ହେଉଛି ହିଷ୍ଟାମାଇନ୍। କରେକ୍ଟ ଅପସନ୍ ହେଇଗଲା 79 ନମ୍ବରର ସି। ନମ୍ବର 80କୁ ଆସିବା। 80 ତ ବଢ଼ିଆ ଜିନିଷ ଦେଇଛି। କ'ଣ କ'ଣ ଦେଇଛି ନା ସିକ୍ୱେନ୍ସକୁ ଦେଖିବା। ECL histamine, ଗ୍ୟାଷ୍ଟ୍ରିନ୍ ସେଲ୍ଟା ଗ୍ୟାଷ୍ଟ୍ରିନ୍। ସେଥିପାଇଁ 80ର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 81କୁ ଆସିବା। 81 ନମ୍ବର କ'ଣ କହିଛି? ବ୍ରୁନର ଗ୍ଲାଣ୍ଡ ଆମେ ଦେଖିବାକୁ ପାଆନ୍ତି। କେଉଁଠି ଦେଖିବାକୁ ପାଆନ୍ତି? ଡିଓଡିନମ୍, ପର୍ଟିକୁଲାରଲି ସବ୍ ମ୍ୟୁକସା ଅଫ୍ ଡିଓଡିନମରେ। ତାହେଲେ 81 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଆମର ଯୋଉ କ'ଣ ଅଛି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ସେଇ ସ୍ମଲ୍ ଇଣ୍ଟେଷ୍ଟାଇନକୁ ମାନେ ପର୍ଟିକୁଲାରଲି ଆମେ କ'ଣ କହିପାରିବା ନା ଡିଓଡିନମରେ ଦେଖିବାକୁ ପାଆନ୍ତି। ଆଉ ଯୋଉ ପାର୍ଟ ଅଛି, ଯେମିତି ଡିଓଡିନମ୍, ଜେଜୁନମ୍, ଇଲିୟମ୍। ଏଇ ଜେଜୁନମ୍ ଇଲିୟମରେ ଆମେ ବ୍ରୁନର ଗ୍ଲାଣ୍ଡକୁ ଦେଖିବାକୁ ପାଇବା ନାହିଁ, କେବଳ ଆମେ ଡିଓଡିନମରେ ହିଁ ଦେଖିବାକୁ ପାଇବା। ସେଥିପାଇଁ 81 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 82କୁ ଯିବା। 82 କ'ଣ କହିଛି? 82 କହିଦେଲା, ଯେମିତି ଆମେ ଷ୍ଟୋମାକରୁ ବିଭିନ୍ନ ସିକ୍ରିସନ ଦେଖୁଛନ୍ତି, ସେମିତି ଇଣ୍ଟେଷ୍ଟାଇନରୁ ମଧ୍ୟ କିଛି ସିକ୍ରିସନ ଦେଖିବାକୁ ପାଆନ୍ତି, ଯାହାର ନାଁ ହେଉଛି ସକ୍ସସ୍ ଏଣ୍ଟେରିକସ୍। ଇଣ୍ଟେଷ୍ଟାଇନାଲ ଜୁସ୍ରେ ଭେରାଇଟି ପ୍ରକାର ଏନଜାଇମ୍ ଅଛନ୍ତି, ମାଲ୍ଟେଜ, ଆଇସୋମାଲ୍ଟେଜ, ମାନେ ସୁକ୍ରେଜ, ଲାକ୍ଟେଜ, ଆମିନୋପେକ୍ଟେଜ, କାର୍ବୋକ୍ସିପେପ୍ଟେଜ, ଏଣ୍ଡୋପେପ୍ଟିଡେଜ, ଡାଇପେପ୍ଟେଜ, ମାନେ ଯାହା କହିବେ ସେଥିରେ ଡାଇପେପ୍ଟିଡେଜଟି ଅଛି, ସେଥିପାଇଁ କରେକ୍ଟ ଅପସନ୍ ବି। ତାର ଅର୍ଥ ଇଣ୍ଟେଷ୍ଟାଇନାଲ ଜୁସ୍ରେ କେଉଁ ଭଳିଆ ଏନଜାଇମ୍ ଗୁଡ଼ିକ ଅଛି, ତାର ଲିଷ୍ଟ ଯଦି ମୁଁ ମନେ ରଖିଦେଲି, ଗୋଟେ କୋଶ୍ଚିନ୍ ପରୀକ୍ଷାରେ ମୁଁ ପଡୁଛି ବୋଲି କରିବି। 83କୁ ଆସିବା। ଲେଖିଦେଇଛି, ପାନକ୍ରିଆଟିକ୍ ଜୁସ୍ ଯୋଉ କ୍ଷରଣ ହେଉଛି, ତାର ପିଏଚ୍ ହେଉଛି 7.8, ତା ମାନେ ଆଲକାଲାଇନ୍। ସେଥିପାଇଁ 83ର କରେକ୍ଟ ଅପସନ୍ ଏ। ୟା ସହିତ ଆଉ କିଛି ଏକ୍ସଟ୍ରା ପଏଣ୍ଟ ଦେଇ, ଯେମିତି ବାଇଲି କୋଉଠି ସିକ୍ରିସନ୍ ହୁଏ, ବାଇଲି କେତେ ପରିମାଣ ସିକ୍ରିସନ୍ ହୁଏ, କୋଉଠି ଷ୍ଟୋର ହୁଏ, ୟାକୁ ମଧ୍ୟ କାହା ସହିତ ଫୁଡରେ ମିଶେ, ୟାକୁ ଟିକେ ଲେଖିଦେଇଛି। ଜଷ୍ଟ ଖାଲି ଓଭରଲୁକ୍ କରି ପକେଇବେ, ପରୀକ୍ଷାରେ ଆସିବ। 84କୁ ଆସିବା। 84 ନମ୍ବର କ'ଣ କହିଛି? ନମ୍ବର 84 କହିଲା, ପାଟି ଭିତରେ ଆମର ଯୋଉ ଷ୍ଟାର୍ଚର ବ୍ରେକଡାଉନ କରିକି ମାଲ୍ଟୋଜରେ କନଭର୍ଟ କରେ, ତାର ନାଁ ହେଉଛି ସାଲିଭାରି ଆମାଇଲେଜ। 30% ବ୍ରେକଡାଉନ ହେଉଛି। ତାହେଲେ 84 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 85କୁ ଯିବା। ନମ୍ବର 85 କ'ଣ କହିଛି? ଷ୍ଟାର୍ଚ ଯୋଉ ବ୍ରେକଡାଉନ କରୁଛି, ମାନେ ଷ୍ଟାର୍ଚର ବ୍ରେକଡାଉନ ହେଇକି ଆମର ମାଉଥ ଭିତରେ କ'ଣ ତିଆରି ହୁଏ ନା ମାଲ୍ଟୋଜ ତିଆରି ହୁଏ। 85 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 86କୁ ଆସିବା। ନମ୍ବର 86 କହିଦେଇଛି, ଯଦି ଆମେ କ'ଣ କରିବା ନା ଆୟୋଡିନ ସଲ୍ୟୁସନକୁ ୟୁଜ୍ କରିବା, ଷ୍ଟାର୍ଚ ଅଛି, ତାର ରଙ୍ଗଟା ବ୍ଲୁ ବ୍ଲାକ୍ ହେଇଯିବ। ଯଦି ବ୍ରେକଡାଉନ ହେଇଯାଇଛି, ତାର କଲର କୌଣସି ଚେଞ୍ଜ ହବ ନାହିଁ। ତାକୁ ଆୟୋଡିନ ସଲ୍ୟୁସନ ଟେଷ୍ଟ କୁହନ୍ତି। ତାହେଲେ 86 ନମ୍ବରର କରେକ୍ଟ ଆନ୍ସର ବି। ନମ୍ବର 87କୁ ଆସିବା। ନମ୍ବର 87 କହିଛି, ଆମର ଷ୍ଟାର୍ଚ ଡାଇଜେସନ କୋଉଠୁ ଷ୍ଟାର୍ଟ ହେଉଛି, କୋଉଠି ଏଣ୍ଡ ହେଉଛି? ବକାଲ କ୍ୟାଭିଟିରେ ଷ୍ଟାର୍ଟ ହୁଏ, ସ୍ମଲ୍ ଇଣ୍ଟେଷ୍ଟାଇନରେ ସବୁର ଡାଇଜେସନ ଆବଜର୍ପସନ ହେଇଯାଉଛି। 87 ନମ୍ବରର କରେକ୍ଟ ଆନ୍ସର ବି। 88କୁ ଆସିବା। ନମ୍ବର 88 କହିଛି, ହ୍ୟୁମାନ ମାନଙ୍କର ଡାଇଜେଷ୍ଟିଭ ସିଷ୍ଟମରେ ପ୍ରୋଟିନ୍ କୋଉଠୁ ଷ୍ଟାର୍ଟ ହେଉଛି? ପ୍ରୋଟିନ୍ ମାନେ ସାଇଟ୍ ବୋଲି ଆମେ କୁହନ୍ତି ଷ୍ଟୋମାକୁ କୁହନ୍ତି, ଷ୍ଟୋମାକରୁ ଷ୍ଟାର୍ଟ ହେଉଛି। 88 ନମ୍ବରର କରେକ୍ଟ ଅପସନ୍ ସି। 89, ଆଜିର ଲାଷ୍ଟ ପ୍ରଶ୍ନ, ଯେତିକି ଇମ୍ପୋର୍ଟାଣ୍ଟ ଥିଲା, କୋଉ ଜାଗାରେ କମ୍ପ୍ଲିସନ ହେଉଛି? ଷ୍ଟାର୍ଟ ହେଉଛି ଷ୍ଟୋମାକରୁ, କମ୍ପ୍ଲିଟ ହେଉଛି ଜେଜୁନମ୍ ଆଉ ଇଲିୟମ, ସ୍ମଲ୍ ଇଣ୍ଟେଷ୍ଟାଇନର କରେକ୍ଟ ଅପସନ୍ ହେଇଗଲା ବି। ଆମେ ଚେଷ୍ଟା କଲେ ଯେତିକି ରିଫାଇନମେଣ୍ଟ ଦରକାର ଥିଲା, ଆମ ନୋଟରେ ଯୋଉ ପଏଣ୍ଟ ନଥିଲା, ଯୋଉ ଜିନିଷ ଆଡ୍ ହବାର ଥିଲା, ବ୍ରେକଡାଉନ ଦରକାର ଥିଲା, ଯୋଉ ବହିର ପାଖରେ ପିଲାଙ୍କ ପାଖରେ ବହି ନାହିଁ, ଆପଣ ପଢି ପାରୁନଥିଲେ, ଏସବୁ ଜିନିଷକୁ ଆପଣ ଦେଖିଲେ, ରିଭିଜନ କଲେ। I Hope food nutrition ଆମେ ଯେତିକି କଲେକ୍ସନ କଲେଣି, ପାଖାପାଖି 800, 900, 1000 ଖଣ୍ଡ ପାର ହେଇଯାଇଥିବ ବୋଧେ MCQ। ତା ବାହାରୁ ମୋର ଆଶା SSB ହଉ, OAVS ହଉ, ଆସିବ ନାହିଁ। ସବୁ ପାର୍ଟକୁ ଆପଣ କ'ଣ କରିବେ? ରିଭିଜନ କରିବେ, ନୋଟ୍ ବନେଇଥିବେ। ମୋର ଆଶା ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। Thank you for.